ନମସ୍କାର ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି କ୍ରମାଗତ ଭାବରେ ଦୁଷ୍କର୍ମ, ଗଣଦୁଷ୍କର୍ମର ଖବର ଶୁଣି ଶୁଣି ଆପଣ ଭାରାକ୍ରାନ୍ତ ହେଉଥିବେ, ବିରକ୍ତ ହେଉଥିବେ। ଆପଣଙ୍କ ମୁଣ୍ଡ ଭିତରେ ସାରା ଭାରତବର୍ଷର ଅସୁସ୍ଥ ଚିତ୍ରଟି କେଜାଣି କାହିଁକି ଆପଣଙ୍କୁ ବିବ୍ରତ କରୁଥିବ। କିନ୍ତୁ ଆପଣଙ୍କର ଏଇ ବିରକ୍ତି ଭିତରେ କେଜାଣି କାହିଁକି ଦେଶ ବଦଳିବାର ଚିତ୍ରକୁ ଆମେ ଦେଖିପାରୁଛୁ। କେଜାଣି କାହିଁକି ଜନ ଅସନ୍ତୋଷ ଭିତରେ ଏକ ସମ୍ଭାବନାର ଚିତ୍ର ଦେଖାଯାଉଛି, ଏକ ନୂଆ ଦୁନିଆର ସ୍ୱପ୍ନ ବାରି ହୋଇ ପଡ଼ୁଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ବିରକ୍ତ ହେଲେ ମଧ୍ୟ ଦେଶ ବଦଳିବାର ସମ୍ଭାବନା ଆପଣଙ୍କର ବିରକ୍ତି ଭିତରୁ ତିଆରି ହେଉଛି। ତେଣୁ ସେହି ସ୍ପର୍ଶକାତର ପ୍ରସଙ୍ଗର କଥା ପୁଣି ଥରେ ଆଜିର କାର୍ଯ୍ୟକ୍ରମରେ ସ୍ଥାନ ଦେବା ପାଇଁ ଚାହିଁବୁ। ଆଜି ପୁରା ଦେଶର ବିବେକକୁ ଦୋହଲାଇ ଦେଇଛି ଉତ୍ତରପ୍ରଦେଶର ଉନ୍ନାଓରେ ଘଟିଥିବା ଘଟଣା। କାହାଣୀଟି ଯେତିକି ସ୍ପର୍ଶକାତର, ସେତିକି ହୃଦୟ ବିଦାରକ। ଜାତୀୟ ଗଣମାଧ୍ୟମର ଖବରଟି ଏମିତି: ଉନ୍ନାଓରେ ଜଣେ 23 ବର୍ଷର ଝିଅ ପୋଲିସର ଜରୁରୀକାଳୀନ ନମ୍ବର 112କୁ ଫୋନ୍ କରି ଚାଲିଥିଲା। ହାତରେ ଧରିଥିବା ମୋବାଇଲର ସ୍ପିକରକୁ ଅନ୍ ରଖି ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ପୋଲିସକୁ ଅନୁରୋଧ କରୁଥିଲା। ତା ଦେହରେ ନିଆଁ ଲଗାଇ ଦିଆଯାଇଥିଲା, ଦେହର 90 ଭାଗ ପଡ଼ିଯାଇଥିଲା। ଆଉ ୟାରି ଭିତରେ 1 କିଲୋମିଟର ରାସ୍ତା ଘୁଷୁରି ଘୁଷୁରି ଝିଅ ଜଣକ ପୋଲିସ ପାଖରେ ପହଞ୍ଚିଥିଲେ, ପୋଲିସର ସହାୟତା ମାଗିଥିଲେ। ଗୋଟିଏ ମାସ ତଳେ ଏଇ ଝିଅଟି ଦୁଷ୍କର୍ମ ଅଭିଯୋଗ ଆଣିଥିଲା ଦୁଇ ଜଣ ଯୁବକଙ୍କ ବିରୁଦ୍ଧରେ। ଅଭିଯୁକ୍ତ ଯୁବକମାନେ ଗିରଫ ହୋଇଥିଲେ, ଗିରଫ ହୋଇ ଜେଲ୍ ଯାଇଥିଲେ ଆଉ ବେଲ୍ରେ ଫେରିଥିଲେ। ଆଉ ବେଲ୍ରେ ଫେରିବା ପରେ ଝିଅ ଦେହରେ ନିଆଁ ଲଗାଇ ଦେଇଥିଲେ। 90% ପୋଡ଼ି ଯାଇଥିବା ଏଇ ଝିଅଟି ପ୍ରଥମେ ଲକ୍ଷ୍ନୌ ହସ୍ପିଟାଲରେ ପହଞ୍ଚିଥିଲା, ଲକ୍ଷ୍ନୌ ହସ୍ପିଟାଲକୁ ନିଆଯାଇଥିଲା, ପରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଏବେ ଝିଅ ଜଣକ ଚିକିତ୍ସିତ ହେଉଛନ୍ତି। ସାରା ଦେଶର ନେତାମାନେ ଏହା ଉପରେ ଟିପ୍ପଣୀ କରୁଛନ୍ତି। ଆଉ ମଣିଷ କେତେ ବିଭତ୍ସ ହୋଇପାରେ, ଆମ ବ୍ୟବସ୍ଥା କେତେ ହୁଗୁଳା ହୋଇପାରେ, ସେଥିନେଇ ପ୍ରଶ୍ନ ଉଠୁଛି। ଏହା ସାଙ୍ଗକୁ ପଶ୍ଚିମବଙ୍ଗର ମାଲଦା ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଗୋଟିଏ ଝିଅର ଦରପୋଡ଼ା ମୃତଦେହ ଜବତ ହୋଇଛି। ଦୁଷ୍କର୍ମ ପରେ ଝିଅଟିକୁ ପୋଡ଼ି ଦିଆଯାଇଥିବାର ସନ୍ଦେହ କରାଯାଉଛି। ହାଇଦ୍ରାବାଦର ଡାକ୍ତରଙ୍କ କଥା ମନେ ପକାନ୍ତୁ। ପ୍ରଥମେ ଡାକ୍ତର ଥିବା ଯୁବ ଡାକ୍ତରଙ୍କର ସ୍କୁଟିଟିକୁ ପଙ୍କଚର କରିଦିଆଯାଇଥିଲା ଏବଂ ସାହାଯ୍ୟ କରିବା ବାହାନାରେ ଦୁଷ୍କର୍ମ କରାଯାଇଥିଲା ଏବଂ ପରେ ପରେ ଝିଅ ଜଣକୁ ମାରି ଦିଆଯାଇଥିଲା ଏବଂ ତାଙ୍କ ଶରୀରକୁ ପୋଡ଼ି ଦିଆଯାଇଥିଲା। ଦେଶରେ କ୍ରମାଗତ ଚାଲିଥିବା ଏହି ଦୁଷ୍କର୍ମ ମାମଲା ଉପରେ ଅଧିକ ବିତର୍କ କରିବା ପୂର୍ବରୁ ଆଉ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି, ଯାହାକୁ ଗୁଗୁଲ ରିପୋର୍ଟରୁ ଆପଣ ଅନୁଧ୍ୟାନ କରିବେ ଏବଂ ଏକ ନିର୍ଯାସରେ ପହଞ୍ଚିବେ ଯେ ଆମ ଚାରିପାଖ ଦୁନିଆରେ କ'ଣ ଚାଲିଛି। ଦୁଷ୍କର୍ମ ଆଉ ଗଣଦୁଷ୍କର୍ମର ଭିଡ଼ିଓକୁ ଦେଖିବା ପାଇଁ କେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଦର୍ଶକ ବନ୍ଧୁ, ଆପଣମାନେ ତାହା ଜାଣିବା ଜରୁରୀ। ଏହି ତଥ୍ୟ ଉପରେ ନଜର ପକାନ୍ତୁ। ଦୁଷ୍କର୍ମ ଭିଡ଼ିଓ ଦେଖିବା କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ଚତୁର୍ଥ ସ୍ଥାନରେ ଅଛି। ପ୍ରଥମ ସ୍ଥାନରେ ଆଣ୍ଡାମାନ ନିକୋବର, ଦ୍ୱିତୀୟ ସ୍ଥାନରେ ମେଘାଳୟ, ତୃତୀୟ ସ୍ଥାନରେ ମଣିପୁର, ଚତୁର୍ଥ ସ୍ଥାନରେ ଓଡ଼ିଶା, ପଞ୍ଚମ ସ୍ଥାନରେ ଝାଡ଼ଖଣ୍ଡ। ଦୁଷ୍କର୍ମ ଭିଡ଼ିଓ ଦେଖିବା ପାଇଁ ଆଗ୍ରହୀ ଥିବା ଯୁବକମାନେ ଏଇଭଳି ଅପରାଧ କରିବା ପାଇଁ ପ୍ରେରଣା ପାଉଛନ୍ତି କି? ପ୍ରଥମେ ଗୁଗୁଲର ଏହି ତଥ୍ୟ ସମ୍ପର୍କରେ ଜାଣିବା। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, IT ବିଶେଷଜ୍ଞ ଆମ ସହିତ ଅଛନ୍ତି, ଯେ ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେବେ। ପ୍ରଶାନ୍ତ ବାବୁ, ଗୁଗୁଲର ରିପୋର୍ଟ କ'ଣ କହୁଛି ଯେ କେଉଁ ବୟସର କେତେ ପିଲା ଏଇ ଧର୍ଷଣ ବା ଗଣଧର୍ଷଣ ସମ୍ପର୍କୀୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି? କ'ଣ ସବିଶେଷ ତଥ୍ୟ ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଗୁଗୁଲ ଟ୍ରେଣ୍ଡରେ ସେ ବୟସ ତ ଦେଖଉନି, କିନ୍ତୁ ମୁଁ ଆଉ ଗୋଟେ ରିପୋର୍ଟରେ ଯାହା ପଢିଥିଲି, ସେଟା 28ରୁ 38 ଏଜ୍ ଭିତରେ ପ୍ରାୟ ଏଇଟା ସର୍ଚ୍ଚ ହଉଛି।
28ରୁ 38 ବର୍ଷର ପିଲା, ଯୁବକମାନେ ୟାକୁ ଦେଖୁଛନ୍ତି।
ଆଜ୍ଞା।
କି ପ୍ରକାର ଭିଡ଼ିଓ ଏସବୁ, ପ୍ରଶାନ୍ତ ବାବୁ?
ଦେଖନ୍ତୁ, ଏ ଯୋଉ ବର୍ତ୍ତମାନ ଯୋଉ ଟ୍ରେଣ୍ଡ, ଗୁଗୁଲ ଟ୍ରେଣ୍ଡରେ ତ ବହୁତ ଗୁଡେ ଯୋଉ ଯେକୌଣସି କିୱାର୍ଡ ଆପଣ ମାରିବେ, ସେଥିରେ ଦେଖେଇବ କେତେ ସର୍ଚ୍ଚ ହଉଛି, କୋଉ ଷ୍ଟେଟ ରୁ କେତେ ସର୍ଚ୍ଚ ହଉଛି। ବର୍ତ୍ତମାନ ଟ୍ରେଣ୍ଡରେ ଇଣ୍ଡିଆରେ ନମ୍ବର ୱାନରେ ଅଛି ଯୋଉ ଆପଣଙ୍କର ହାଇଦ୍ରାବାଦ, ଯୋଉଟା ଗ୍ୟାଙ୍ଗ ରେପ୍ ମାରିକି ସର୍ଚ୍ଚ କରୁଛନ୍ତି ଲୋକ। ପ୍ଲସ୍ ଓଡିଶାରେ ଆପଣଙ୍କର ଯୋଉଟା ବର୍ତ୍ତମାନ ଯୋଉଟା ଆମେ ସର୍ଚ୍ଚ କରିକି ଦେଖିଲେ ଯୋଉ ଟ୍ରେଣ୍ଡ ଆସୁଛି, ସେଇଟା ଗ୍ୟାଙ୍ଗ ରେପ୍ ଭିଡିଓ। ଆଉ ସେଇଟା ଫ୍ଲକ୍ଚୁଏଟ ହଉଛି, କେତେବେଳେ 2 ପୋଜିସନକୁ ଆସୁଛି ଓଡିଶା, କେତେବେଳେ 4 କି ଆସୁଛି। ସେମାନେ ଆୱାର ଅନୁସାରେ ଚେଞ୍ଜ କରୁଛନ୍ତି। ମାନେ ଏବେ ବି ଟ୍ରେଣ୍ଡ ଚାଲିଛି ଆମର, ଆପଣଙ୍କ ଦିନ ସାରା ଆଜି ନ୍ୟୁଜ ଚାଲିଛି, ତଥାପି ବି ଓଡିଶାରେ ସେଇ ରାଙ୍କିଙ୍ଗ ଟା ଖସୁନି, ସେଇ 4-5 ପୋଜିସନ ଭିତରେ ହିଁ ଅଛି।
ତ ଆପଣ ଟିକେ ଡିଟେଲରେ କହିପାରିବେ କି ଏଇ ଯେଉଁ ଗ୍ୟାଙ୍ଗରେପ୍ ଭିଡ଼ିଓ ଅଧିକରୁ ଅଧିକ ଏଇ ଚାରୋଟି ପାଞ୍ଚଟି ରାଜ୍ୟ, ଯେଉଁମାନେ ଟପ୍ 10 ରାଜ୍ୟ, ସେମାନେ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି? ଏଇ କାହା ଯେଉଁ ଖବର ଗୁଡ଼ିକ ଗଣମାଧ୍ୟମରେ ଆସୁଛି, ସେଇ ଖବର ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି ନା ତା ଛଡ଼ା ଆଉ କିଛି ଭିଡ଼ିଓ ଅଛି ଯାହା ଦେଖିବା ପାଇଁ ଆମ ଯୁବକମାନେ ବିଶେଷ ଭାବରେ ଆଗ୍ରହୀ?
ଦେଖନ୍ତୁ, ଏଇ ଯୋଉ ହାଇଦ୍ରାବାଦ କେସରେ ତ ଭିଡିଓ ନାହିଁ ଆଭେଲେବଲ, ତଥାପି ଏମାନେ ସର୍ଚ୍ଚ କରୁଛନ୍ତି କଣ ହେଇଛି ଲୋକଙ୍କର। ଆମର କଣ, ଯୋଉଟା ଆମେ ମନା କରିବା ସେଗୁଡା ସେମାନେ ଲୋକ ଖୋଜିବେ। ଏଇ ଯୋଉ ଜିନିଷ ହଉଛି ଆମର କଣ ହଉଛି ନା, ସେମାନେ ସବୁ ଯାଇକି ସେମାନେ ବିଭିନ୍ନ ଯୋଉ ପର୍ନ ସାଇଟ୍ ଗୁଡାରେ ବି ଖୋଜୁଛନ୍ତି। ସର୍ଚ୍ଚ ଦି ଜାଗାରେ ହଉଛି ଆଉ ଦି ଜାଗାରେ ଟ୍ରେଣ୍ଡ ହଉଛି। ଗୁଗଲରେ ବି ସର୍ଚ୍ଚ କରୁଛନ୍ତି, ସେଥିରେ ବି ଟ୍ରେଣ୍ଡିଂ ଅଛି ଏସବୁ ଭିଡିଓ ଗୁଡା, ପ୍ଲସ୍ ପର୍ନ ସାଇଟ୍ ଗୁଡାରେ ବି, ସେଥିରେ ବି ନମ୍ବର 1 ରେ ଆସୁଛି। ଏଥିରୁ ଲାଗୁଛି ଯେ ଲୋକ ଆଇଦର ରେପ୍ ଭିଡିଓ ସାଙ୍ଗରେ ପର୍ନ ବି ଦେଖନ୍ତି, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡରେ ଏବେ ରେପ୍ ଭିଡିଓ ବହୁତ ଚାଲିଛି।
ରେପ୍ ଭିଡ଼ିଓ। ଆଚ୍ଛା, ଏଭଳି ଭିଡ଼ିଓ କ'ଣ ଇଣ୍ଟରନେଟରେ ଉପଲବ୍ଧ ଅଛି ପ୍ରଶାନ୍ତ ବାବୁ, ଯାହାକୁ ପାଇବା ଅତି ସହଜ?
ହଁ, ଏଇଟା ପାଇବା, ଆପଣ ସର୍ଚ୍ଚ କଲେ ପାଇଯିବେ ଆପଣଙ୍କ ବହୁତ ଇଜି। ଆଉ ଗୁଗୁଲରେ ବି ଆପଣ ଦେଖନ୍ତୁ, ଧର ଏବେ ଫର ଏକ୍ସାମ୍ପଲ ଆପଣ ଦେଖିବେ, ଗୁଗୁଲରେ ଯାଇ ଖାଲି ନିର୍ଭୟା ଲେଖିବେ, ଷ୍ଟାର୍ଟ କରନ୍ତୁ ନିର୍ଭୟା, ନିର୍ଭୟା ପରେ ଆସିବ Nirbhaya real picture, Nirbhaya real name, Nirbhaya, ଏମିତି ତାର ଟୋଟାଲ ସବୁ ଆପଣଙ୍କର ଡିଟେଲ ଆସିବ ସେ ବିଷୟରେ। ତ ଲୋକ ସେଗୁଡା ସର୍ଚ୍ଚ କରୁଛନ୍ତି ବୋଲି ସେ ଟ୍ରେଣ୍ଡରେ ଉପରେ ଅଛି। ମାନେ ଆମେ ଯୋଉ ଜିନିଷ ଆପଣ ଦେଖନ୍ତୁ, ଗୋଟେ ଯୋଉ ଆପଣ ପ୍ରିଭିୟସ ଆମର ବିବିସି ଯେତେବେଳେ ଆମର ସେ ନିର୍ଭୟା କେସ୍ ହେଲା, ତାପରେ ବିବିସି ଗୋଟେ ଡକୁମେଣ୍ଟାରୀ ଛାଡିଥିଲା, ସେଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲା ଯେ ଏଟାକୁ କେହି ଦେଖିବେନି, କିନ୍ତୁ ବିବିସି ତଥାପି ତାକୁ ଟେଲିକାଷ୍ଟ କଲା ଆଉ ସେଇଟା ବି ଟ୍ରେଣ୍ଡରେ ରହିଲା। ମାନେ ଇଣ୍ଡିଆ ଲୋକ ପ୍ରକ୍ସି ଫକ୍ସି ଲଗେଇକି ଦେଖିଲେ। ମାନେ ଏଇଟା ହେଲା ଆମର ଟ୍ରେଣ୍ଡ।
ଓକେ ପ୍ରଶାନ୍ତ, ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ରାଜ୍ୟଗୁଡ଼ିକର ତାଲିକା ପ୍ରକାଶ ପାଇଛି, ଯେଉଁ ରାଜ୍ୟର ଯୁବକମାନେ ଅଧିକରୁ ଅଧିକ ଏଇଭଳି ଦୁଷ୍କର୍ମ ମାମଲାରେ ଥିବା ଘଟଣାଗୁଡ଼ିକ ଜାଣିବା ପାଇଁ ଚାହାନ୍ତି, ତା ଭିତରେ ଆଣ୍ଡାମାନ ନିକୋବର ଅଛି, ଝାଡ଼ଖଣ୍ଡ ଅଛି, ଓଡ଼ିଶା ଅଛି। ଏଇ ରାଜ୍ୟଗୁଡ଼ିକର ଯୁବକମାନେ ବେଶୀ ଚାହୁଁଛନ୍ତି ଏଇ ଦୁଷ୍କର୍ମ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ। ଇଏ ଗୋଟେ ଇଙ୍ଗିତ କରୁଛି କି ଯେଉଁଠି ଯୁବକମାନଙ୍କ ଭିତରେ ବେକାରୀ ବେଶୀ ଥାଏ, ଯେଉଁଠି ବିକାଶ ଅଧିକ ହୋଇନଥାଏ, ସେଇଭଳି ରାଜ୍ୟରେ ଏଇଭଳିଆ ଟେଣ୍ଡେନ୍ସି ଟିକେ ଅଧିକା ହୁଏ?
ହଁ, ନିଶ୍ଚୟ। ଏଇ ଯୋଉ ଟ୍ରେଣ୍ଡରୁ ଆମେ ଦେଖୁଛୁ ଆଜି, ଏଇ ଯୋଉ ଟ୍ରେଣ୍ଡ କହୁଥିଲି, ଏଇଟା ପ୍ରତି ଆୱାର ଟୁ ଆୱାର ଚେଞ୍ଜ ହେଇଯାଉଛି, କିନ୍ତୁ ତଥାପି ପ୍ରାୟ ନର୍ଥ ଇଷ୍ଟ ଷ୍ଟେଟ ଗୁଡା ଆସୁଛି, ବିହାର ଆସୁଛି, ଏସବୁ ଜିନିଷ ଦେଖନ୍ତୁ, ଆମର ମଣିପୁର ଆସୁଛି, ଅରୁଣାଚଳ, ଏସବୁ ଯୋଉଗୁଡା ଆସୁଛି, ସେଟା ଆଇଦର ନର୍ଥ ଇଷ୍ଟର୍ନ ଷ୍ଟେଟ ଗୁଡା ଆସୁଛି, ନହେଲେ ଟିକେ ଗରିବ ରାଜ୍ୟ ଯୋଉଗୁଡା ଆସୁଛି। ସେଥିରୁ ଲାଗୁଛି ସେ ହଉଛି ବେକାରୀ ସମସ୍ୟା ଅଛି, ପ୍ଲସ୍ ଆମର ଇଣ୍ଟରନେଟ ଯାହା ଡାଟାର ଚାର୍ଜ ବହୁତ ଶସ୍ତା ହେଇଯାଇଛି, ଯାହା ଫଳରେ ଲୋକ ମାନେ ବହୁତ ଶସ୍ତାରେ ସେ ଯୋଉ ତାଙ୍କର ଦେଖନ୍ତୁ ଯୋଉ ଏତେ ବ୍ରାଉଜିଂ କରୁଛନ୍ତି ଡେଲି, ଦେଖନ୍ତୁ ଆପଣଙ୍କ ଆମ ଡାଟା ଚାର୍ଜ କେତେ କମ ହେଇଯାଇଛି, 10 ଟଙ୍କା 5 ଟଙ୍କାରେ ଗୋଟେ ଗୋଟେ ଜିବି ଡାଟା। ସେଥିରେ ଯୋଉ ଡାଟା ୟୁଜରେ ବି ଆମେ ୱାର୍ଲଡରେ ନମ୍ବର 1 ସବୁ। ମାନେ ଏଇଥିରେ ଆପଣଙ୍କ ଦେଖନ୍ତୁ, ଆମର ଇଣ୍ଡିଆ ବି କ୍ରାଇମ ଇନ ଓମେନ ରେ ବି ନମ୍ବର 1। ଆପଣଙ୍କ ଦେଖନ୍ତୁ, ସେଇଥିରେ ବି ନମ୍ବର 1, ଏଇଥିରେ ବି। ଏ ଯୋଉ ଡାଟା, ଆମର ଲୋକ କାମ ଧନ୍ଦା କିଛି ନାହିଁ,
ମୋବାଇଲର ଡେଟା ଯେହେତୁ ଶସ୍ତା ହେଇଗଲା, ତେଣୁ ଅଧିକରୁ ଅଧିକ ଏଇଭଳି ଭିଡ଼ିଓ ଦେଖିବା ପାଇଁ ପ୍ରେରଣା ମିଳୁଛି। ଡାଟାଟା ଶସ୍ତା ଅଛି, ହାତରେ ମୋବାଇଲ ଅଛି, ଗୁଗଲ ସର୍ଚ୍ଚକୁ ଗଲେ, ୟୁଟ୍ୟୁବକୁ ଗଲେ ଏଇଭଳି ଭିଡ଼ିଓ ସବୁ ଅଛି। ଆଉ ଏଇସବୁ ଭିଡ଼ିଓ ଦେଖିବା ପାଇଁ କି ଯୁବକମାନଙ୍କ ଭିତରେ ବହୁତ ଆଗ୍ରହ ପ୍ରକାଶ ପାଉଛି। ଆପଣ ଭାବୁଛନ୍ତି କି ପରବର୍ତ୍ତୀ ଦୃଶ୍ୟ ଆମେ ଦେଖୁଛୁ, ଯେଉଁମାନେ ଅଧିକରୁ ଅଧିକ ଇଣ୍ଟରନେଟରେ ମୋବାଇଲ ଜରିଆରେ ଏଇଭଳି ଭିଡ଼ିଓ ଦେଖୁଛନ୍ତି, ଦୁଷ୍କର୍ମର ଭିଡ଼ିଓ, ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରୁ ଅଧିକାଂଶ ଏଇଭଳି ଦୁଷ୍କର୍ମ କରିବା ପାଇଁ ପ୍ରେରଣା ପାଉଛନ୍ତି ଏ ଭିଡ଼ିଓ ଭିତରୁ?
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଗୋଟେ ଏକ୍ସାମ୍ପଲ, ଆପଣଙ୍କ ଉତ୍ତରାଖଣ୍ଡ ଯୋଉ ଆମର ହାଇକୋର୍ଟର କେସ୍ ମାନେ ଗୋଟେ ଆସିଥିଲା 2 ବର୍ଷ ତଳେ, ସେ କଣ ହେଇଥିଲା ନା ଗୋଟେ ନାବାଳିକାର ଧର୍ଷଣ ହେଇଥିଲା। ତାକୁ ଯେତେବେଳେ ଜଣା ପଡିଲା, ଯୋଉ 4 ଜଣ କରିଥିଲେ, ସେମାନେ କହିଲେ ଯେ ଆମେ 2 ଦିନ ପୂର୍ବରୁ ଆମେ ଲଗାତାର ଆମେ ଇଣ୍ଟରନେଟରେ ପର୍ନ ଭିଡିଓ ଦେଖୁଥିଲୁ। ତାପରେ ଉତ୍ତରାଖଣ୍ଡ ସରକାର ମାନେ ହାଇକୋର୍ଟ କଣ କଲେ ନା କହିଲେ ଗଭର୍ଣ୍ଣମେଣ୍ଟକୁ ଯେ ତମେ 800 କି 900ଟା ୱେବସାଇଟ, ପର୍ନ ୱେବସାଇଟ କୁ ବ୍ୟାନ୍ କର।
ସେଥିରୁ କଣ ହେଲା ନା 800 900 ୱେବସାଇଟ, ଧର ଆମର ଗୁଡାଏ ISP ଅଛନ୍ତି, କିଛି ଜଣ ବନ୍ଦ କରିଦେଲେ, କିଛି ଆଉ ବନ୍ଦ କଲେନି, ତଥାପି ସେଗୁଡା ଏବେ ବି ଚାଲିଛି। ଆମର ଦେଖନ୍ତୁ ଲକ୍ଷ ଲକ୍ଷ ପର୍ନ ସାଇଟ୍ ଅଛି, କିନ୍ତୁ ଆମର ବ୍ୟାନ୍ ହେଇଛି 800। ମାନେ ନିଜକୁ ନିଜ ଭୂତେଇବା କଥା। କୋଉ ମାନେ ଆପଣଙ୍କର ଯଦି ବନ୍ଦ କରିବାର ଅଛି, ସବୁ ବନ୍ଦ କରିବା କଥା, ବ୍ୟାନ୍ କରିବା କଥା, ଯେମିତି ମିଡିଲ ଇଷ୍ଟ କଣ୍ଟ୍ରି ମାନଙ୍କରେ ହେଇଛି, ଚାଇନାରେ ହେଇଛି, ଅଲଗା ସବୁ ମୁସଲିମ କଣ୍ଟ୍ରିରେ ହେଇଛି। ବ୍ୟାନ୍ କରିଦେଲେ ତ ଆଟଲିଷ୍ଟ ଅଲଗା ମେଥଡ ଅଛି, କିନ୍ତୁ ଜେନେରାଲ ଲୋକ ତ ପାଇପାରିବେ ନା ଆକ୍ସେସ, କି ପିଲାମାନେ ବି ଆକ୍ସେସ ପାଇବେନି।
ତ ଆପଣ କହୁଛନ୍ତି ମାତ୍ର 800ଟି ୱେବସାଇଟକୁ ବ୍ୟାନ୍ କରାଯାଇଛି, ଆହୁରି ଏମିତି ଅନେକ ୱେବସାଇଟ୍ ଅଛି ଯାହାକୁ ସହଜରେ ଆମ ଯୁବକମାନେ ପାଇପାରିବେ।
ହଁ, ଲକ୍ଷ ଲକ୍ଷ ସାଇଟ୍ ଅଛି। ଆଉ ଯୋଉ ବି ବ୍ୟାନ୍ ହେଇଥିଲା ସାଇଟ୍ ଗୁଡା, ଧର ସେମାନଙ୍କର ଆପଣଙ୍କର .com site କୁ ବ୍ୟାନ୍ କଲେ, ଏମାନେ କଣ କଲେ, ତା ପରଦିନ .net, .org କରିକି ଷ୍ଟାର୍ଟ କରିଦେଲେ ସେଇ ସାଇଟ୍। ସରକାର କଣ ଜାଣୁନାହାନ୍ତି ଏହା ହଉଛି? ସେଇଟା ବାହାର କରିଦେଲେ। ଗୁଡାଏ ମେଥଡ ଅଛି। ଆପଣଙ୍କର ଗୋଟେ ସଫାରି ବ୍ରାଉଜର ଅଛି, ସେଇଠି ପଳେଇକି ଦେଖିଲେ ବି ଦେଖାଯିବ, କିଛି ବ୍ୟାନ୍ କାମ କରିବନି। ଏଇ ଯୋଉ ସବୁ ଜିନିଷ ଗୁଡା, ଅଲଗା ବି ବହୁତ ମେଥଡ ଅଛି। ସେମାନେ VPN method, proxy method, ଏଥିରେ ସବୁ ଲୋକ ଦେଖିବେ, କିନ୍ତୁ ଟିକେ ସେମାନେ ଚାଲାକ ଲୋକ ସେଇଟା ଦେଖିପାରିବେ, ଜେନେରାଲ ଲୋକ ଦେଖିପାରିବେନି। କିନ୍ତୁ ସେଇଟା ବ୍ୟାନ୍ କରିବା ଦରକାର। ବ୍ୟାନ୍ ବି କେମିତି ହବ ନା ଆପଣଙ୍କର ଆମର ISP ଯୋଉମାନେ ଆମକୁ ଇଣ୍ଟରନେଟ କନେକ୍ସନ ଦଉଛନ୍ତି ସିଏ, ପ୍ଲସ ସୋସିଆଲ ମିଡିଆ କମ୍ପାନୀ ଯେମିତି ଗୁଗଲ, ଫେସବୁକ୍ ଆଉ ଗଭର୍ଣ୍ଣମେଣ୍ଟ, ଏଇ ଯୋଉ ତିନି ଜଣ ଇଚ୍ଛା କରିବେ, ଆପଣଙ୍କର ୱିଦିନ୍ ମାନେ ସପ୍ତାହ ଭିତରେ ସବୁ ବ୍ୟାନ୍ ହେଇଯିବ।
ଗୋଟିଏ ସପ୍ତାହ ଭିତରେ ସବୁ ବ୍ୟାନ୍ ହେଇଯିବ। କିନ୍ତୁ ଯେତେବେଳେ ପ୍ରଶାନ୍ତ ବାବୁ ଲକ୍ଷ ଲକ୍ଷ ୱେବସାଇଟ୍ ଅଛି, ଆପଣ କେତେ ୱେବସାଇଟ୍କୁ ବ୍ୟାନ୍ କରିବେ? କିନ୍ତୁ ବଡ଼ କଥା ହେଉଛି ମୋବାଇଲ ଆମ ହାତରେ ଅଛି, ଡେଟା ଏତେ ଶସ୍ତା ହେଇଯାଇଛି, ତେଣୁ ଆମ ପାଇଁ ଗୋଟିଏ ରାସ୍ତା ହେଉଛି ଏଇ ଶସ୍ତା ଡେଟାର ଉପଯୋଗ କରିବା ପାଇଁ। ଏଇଭଳି ଦୁଷ୍କର୍ମ ଭିଡ଼ିଓ ଦେଖିବା ପାଇଁ ଆମେ ଚାହୁଁଛୁ, ଅତ୍ୟଧିକ ଆଗ୍ରହ ପ୍ରକାଶ ପାଉଛି ଏବଂ ଯେଉଁ ସାଇଟ୍ ଗୁଡ଼ିକ ଅଶ୍ଳୀଳ ସାଇଟ୍ ଗୁଡ଼ିକ ରହିଛି, ଅଧିକରୁ ଅଧିକ ଦେଖିବା ପାଇଁ ଆମ ଯୁବକମାନଙ୍କ ଭିତରେ ଅସମ୍ଭବ ଉତ୍ସାହ ଦେଖିବା ପାଇଁ ମିଳୁଛି। ଏବଂ ପ୍ରତ୍ୟେକ ଘଟଣାର ଗୋଟିଏ ପ୍ରଭାବ ଥାଏ। ଏହି ପ୍ରଭାବର ଗୋଟିଏ ଘଟଣା ଆମ ଆଗରେ ଦେଖାଯାଉଛି, ଯେତେବେଳେ ଏଇଭଳି ଭିଡ଼ିଓ ଦେଖୁଥିବା ଯୁବକମାନେ ପରବର୍ତ୍ତୀ ସମୟରେ ଦୁଷ୍କର୍ମ କରିବା ପାଇଁ ପଛାନ୍ତି ନାହିଁ। ଅର୍ଥାତ୍ ଇଣ୍ଟରନେଟ୍ ଦୁଷ୍କର୍ମ ବଢ଼ାଇବା କ୍ଷେତ୍ରରେ ଏକ ବଡ଼ ଭୂମିକା ନେଉଛି। ଆପଣ ଏଥିରେ ରାଜି ପ୍ରଶାନ୍ତ ବାବୁ?
ହଁ, ପୁରା 100%। କାହିଁକିନା ଦେଖନ୍ତୁ, ଏବେ ଆପଣଙ୍କର ଯୋଉ ଇଣ୍ଟରନେଟରେ ଏବେ ଯାହା ଯାହା ମାନେ ଏବେ ଯୋଉ ଯେତେ ସବୁ ହଉଛି, ମୋ ମତରେ ଦୁଇଟା ରିଜନ ରହୁଛି। ଏକରେ ଏଇ ଇଣ୍ଟରନେଟ ଆଉ ଯୋଉଟା ଇଣ୍ଟରନେଟରେ ଯୋଉଥିରେ ଆମର ଇଜିଲି କିଛି ବ୍ୟାନ୍ ରହୁନି, ଆମର ଯେମିତି ପର୍ନ ଭିଡିଓ ଗୁଡା ଆସିଯାଉଛି। ଆଉ ଦ୍ୱିତୀୟ ହେଲା ମଦ। ଆପଣ ଯୋଉ ରିସେଣ୍ଟଲି ଏବେ ଯୋଉ ଆମର ଓଡିଶାରେ ଯୋଉ ପୋଲିସ କେସ୍ ଯୋଉଟା ଏବେ ହେଇଛି, ସେ କଣ ଜାଣିନାହାନ୍ତି ଯେ କଲେ କଣ ହବ? ସେ ତ ପୁଣି କରୁଛନ୍ତି। ମାନେ କଣ, ଏକରେ ମଦ ନିଶାରେ ରହୁଛନ୍ତି, ଦୁଇରେ ଏସବୁ ଜିନିଷ ଯୋଉ ଦେଖୁଛନ୍ତି।
ତାର ଗୋଟିଏ ବଡ଼ ଭୂମିକା ରହୁଛି ଦୁଷ୍କର୍ମ କ୍ଷେତ୍ରରେ। ପ୍ରଶାନ୍ତ ବାବୁ, ଇଣ୍ଟରନେଟରେ ଚାଲିଥିବା ଏଇ ଟ୍ରେଣ୍ଡ ଯାହା ଉପରେ ଆପଣ ନଜର ରଖିଛନ୍ତି, ଆମେ ଆଶା କରିବୁ ନୂଆ ନୂଆ ତଥ୍ୟ ସବୁ ଆପଣ ଆମ ସାମ୍ନାରେ ରଖିବେ, ଗଣମାଧ୍ୟମ ଏଇ ତଥ୍ୟକୁ ଲୋକଙ୍କ ସମ୍ମୁଖରେ ରଖିବ। ଆଉ ଆଜିକାଲିର ଦୁନିଆରେ, ଡିଜିଟାଲ ଦୁନିଆରେ ଏଇ ଯେଉଁ ନୂଆ ଟ୍ରେଣ୍ଡ ଅଛି, ମୋବାଇଲ ଭିତରେ କିଭଳି ଶୈତାନ ଲୁଚିକିରି ରହିଛି, ଏହା ଆପଣଙ୍କ କଥାରୁ ସ୍ପଷ୍ଟ ହେଉଛି। ଦର୍ଶକ ବନ୍ଧୁ, ପ୍ରଶାନ୍ତ ବାବୁଙ୍କ କଥାକୁ ଭଲ ଭାବରେ ଶୁଣନ୍ତୁ ଯେ ଆପଣଙ୍କ ହାତରେ ଯେଉଁ ମୋବାଇଲ ଅଛି ତାର ଦୁରୁପଯୋଗ କରନ୍ତୁ ନାହିଁ। ଯଦି ଦୁରୁପଯୋଗ କରୁଛନ୍ତି, ତାହେଲେ ସମାଜ ପାଇଁ ଆପଣ ଏକ ଏଇଭଳି ଖରାପ ଉଦାହରଣ ରଖୁଛନ୍ତି, ଯାହା ଆପଣଙ୍କର ମାନସିକତାକୁ ପ୍ରଭାବିତ କରୁଛି ଏବଂ ପରବର୍ତ୍ତୀ ସମୟରେ କୋମଳମତି ଯୁବକମାନେ ଦୁଷ୍କର୍ମ କରିବା ପାଇଁ ପଛଉନାହାନ୍ତି, କାରଣ ମୋବାଇଲ ଭିତରୁ, ଇଣ୍ଟରନେଟ୍ ଭିତରୁ ପ୍ରେରଣା ମିଳୁଛି ଅଧିକରୁ ଅଧିକ ଏ ସମ୍ପର୍କରେ ଚିନ୍ତା କରିବା ପାଇଁ, ଦୁଷ୍କର୍ମ କରିବା ପାଇଁ। ଦୁଷ୍କର୍ମ କରିବା ପଛରେ ଏଇଭଳି ଭିଡ଼ିଓର ଏକ ଭୂମିକା ରହିଛି, ଯାହା ଆଜିର ଏଇ ତଥ୍ୟରୁ ପ୍ରମାଣ ମିଳୁଛି। ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଉନ୍ନାଓ ଘଟଣା, ଯେଉଁ ଘଟଣାର କଥା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କ ସାମ୍ନାରେ ରଖୁଥିଲି, ଏ ଘଟଣାର ବାର୍ତ୍ତା କ'ଣ? ସତରେ କ'ଣ ଦୁଷ୍କର୍ମ ପାଇଁ ସରକାର ଦାୟୀ, ପୋଲିସ ଦାୟୀ? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସରୋଜ ସାମଲ ଆମ ସହିତ ଅଛନ୍ତି, ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଆମ ସାମ୍ନାରେ ଅଛନ୍ତି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ସରୋଜ ବାବୁ, ଏ ପୁରା ଘଟଣାକୁ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ସବୁବେଳେ ସମାଲୋଚନା କରିଛି ବିଜୁ ଜନତା ଦଳକୁ, ବାରମ୍ବାର କହିଛି ଯେ ଶାସନ ହୁଗୁଳି ଗଲାଣି, ବାରମ୍ବାର କହିଛି ଯେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି।
ଆଜି ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କର ସରକାର ଚାଲିଛି, ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଆଉ ଏଇ ସରକାର ସମୟରେ ଉନ୍ନାଓ ଭଳି ଘଟଣା ଘଟୁଛି। ତାହେଲେ ଆଜି ଭାରତୀୟ ଜନତା ପାର୍ଟିର ସରକାର କାହିଁକି ଦାୟୀ ହେବ ନାହିଁ? ଯେଉଁ ଝିଅ ଦେହରେ ନିଆଁ ଲଗାଇ ଦିଆଯାଇଛି, 90% ସେ ପୋଡ଼ିଛି ଏବଂ ଘୁଷୁରି ଘୁଷୁରି 1 କିଲୋମିଟର ଯାଇ ପୋଲିସର ସହାୟତା ଚାହିଁଛି। ଆଉ କେଉଁମାନେ କାମ କରିଛନ୍ତି? ଯେଉଁମାନେ ବେଲ୍ରେ ଖଲାସ ହେଇଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଦୁଷ୍କର୍ମର ଅଭିଯୋଗ ରହିଛି। ସରୋଜ ବାବୁ, ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି ଯେ ଦୁଷ୍କର୍ମ ଅଭିଯୁକ୍ତ କିଭଳି ତତ୍କ୍ଷଣାତ୍ ବେଲ୍ ପାଇଯାଉଛନ୍ତି ଭାରତ ଭଳି ଦେଶରେ, ଉତ୍ତରପ୍ରଦେଶ ଭଳି ଜାଗାରେ? ଆଜିର ଦିନରେ ଭାରତୀୟ ଜନତା ପାର୍ଟି ଏ ଘଟଣାକୁ କେମିତି ଦେଖୁଛି? ବିଜୁ ଜନତା ଦଳକୁ ବାରମ୍ବାର କାଠଗଡ଼ାରେ ଠିଆ କରିଥିବା ଭାରତୀୟ ଜନତା ପାର୍ଟି ଉନ୍ନାଓ ଘଟଣାକୁ କେମିତି ଦେଖୁଛି, ମୁଁ ଜାଣିବା ପାଇଁ ଚାହିଁବି ସରୋଜ ବାବୁ।
ନମସ୍କାର ମନୋରଞ୍ଜନ ବାବୁ। ଏ ଉନ୍ନାଓର ଘଟଣା ନିହାତି ଅତ୍ୟନ୍ତ ଦୁଃଖଦାୟକ, ଯନ୍ତ୍ରଣାଦାୟକ ଏବଂ ଏକ ଖୁବ ଗର୍ହିତ ଅପରାଧ। ମତେ ଶୁଣିପାରୁଛନ୍ତି?
ମୁଁ ଶୁଣିପାରୁଛି।
ଦେଖନ୍ତୁ, ତାକୁ ଆମେ କଡ଼ାରୁ କଡ଼ା ଭାଷାରେ ନିନ୍ଦା କରୁଛୁ ଏବଂ ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ଏହା ହିଁ ଆମେ କହୁଛୁ। କିନ୍ତୁ ଦେଖନ୍ତୁ ମନୋରଞ୍ଜନ ବାବୁ, ଦୁଷ୍କର୍ମ କରିବା ହେଉଛି ଗୋଟାଏ ମାନସିକତା। ଗୋଟାଏ ମଣିଷ ଯେତେବେଳେ ମଣିଷରୁ ପଶୁ ସ୍ତରକୁ ପଳେଇଯାଏ, ସେତେବେଳେ ସେ ଦୁଷ୍କର୍ମ କରେ। ଆଉ ଯିଏ ବି ଦୁଷ୍କର୍ମ କରୁଛି, ସେ ଯୋଉ ଦଳର ବ୍ୟକ୍ତି ହେଇଥାଉ, ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। କିନ୍ତୁ ଆପଣ ଯୋଉ ଅନ୍ୟ ପ୍ରଶ୍ନଟି ପଚାରିଛନ୍ତି ଯେ
ତାହେଲେ ବିଜେଡି ସରକାରକୁ ଆପଣ କାହିଁ ଦାୟୀ କରୁଛନ୍ତି ଓଡ଼ିଶାରେ ଦୁଷ୍କର୍ମ ହେଲା ମାତ୍ରକେ?
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନଟି, ଯାଉଛି ଆପଣଙ୍କ ପ୍ରସଙ୍ଗକୁ ମୁଁ ଯାଉଛି। ଆପଣ ଯୋଉ କହିଲେ ଯେ ଯିଏ ଅପରାଧ କରୁଛି, ଦୁଷ୍କର୍ମ ଅପରାଧରେ ଜେଲ ଯାଇଛି, ତାକୁ କେମିତି ମିଳିଯାଉଛି ବେଲ, ସେଇଟା ହଉଛି ଗୋଟେ ଆମ ଦେଶର ଲିଗାଲ ସିଷ୍ଟମର ଲୁପହୋଲ୍ସ। କେତେ ଗୁଡେ ଜିନିଷରେ ବେଲ ଆଦୌ ଦେବା ଉଚିତ ନୁହେଁ। ତେଣୁ ଲିଗାଲ ସିଷ୍ଟମ ଉପରେ ଗଭର୍ଣ୍ଣମେଣ୍ଟର କୌଣସି କଣ୍ଟ୍ରୋଲ ନଥାଏ। ଆପଣ ଜାଣନ୍ତି, ଭାରତୀୟ ଗଣତନ୍ତ୍ରରେ ତିନୋଟି ଅଲଗା ଅଲଗା ଅଙ୍ଗ ଅଛନ୍ତି, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ। ତେଣୁ ଜୁଡିସିଆରୀ ଉପରେ ସରକାର ନାଇଁ, ଦେଖନ୍ତୁ, ଲ କରିବେ ସରକାର।
ଏଇ ଲିଗାଲ ରିଫର୍ମ କିଏ କରିବ? ସରକାର କରିବେନି? ଆଇନରେ ଯଦି କିଛି ତ୍ରୁଟି ଅଛି, ଯଦି ବ୍ୟବସ୍ଥାର ସୁଯୋଗ ନେଇ ଅପରାଧୀମାନେ ଖସି ଯାଉଛନ୍ତି ଆଉ ଝିଅ ଦେହରେ ନିଆଁ ଲଗେଇ ଦେଉଛନ୍ତି, ତାହେଲେ କାହାକୁ ଆମେ ଦାୟୀ କରିବୁ?
ଦେଖନ୍ତୁ,
କୋର୍ଟକୁ ଦାୟୀ କରିବୁ ସରୋଜ ବାବୁ?
ନିଶ୍ଚିତ ଭାବେ।
ଆଉ ଓଡ଼ିଶାରେ କାହିଁକି ଆପଣ ଦିନ ରାତି ଏତେ ଏତେ ବଡ଼ ରାଲି କରୁଛନ୍ତି, ନବୀନ ନିବାସ ଘେରାଉ କରୁଛନ୍ତି, କିନ୍ତୁ ଉତ୍ତରପ୍ରଦେଶରେ ଏଭଳି ଘଟଣା କାହିଁକି ହବ ଯୋଗୀ ଆଦିତ୍ୟନାଥଙ୍କ ସ୍ୱଚ୍ଛ ସରକାରରେ?
ନାଇଁ, ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ମନୋରଞ୍ଜନ ବାବୁ, ଲେଜିସ୍ଲେଚର, ସେଟା ଆସେମ୍ବଲି ହଉ ବା ସେଟା ପାର୍ଲାମେଣ୍ଟ ହଉ, ସେଟା ଲ କରେ। ମୁଁ ମାନୁଛି, ଆପଣଙ୍କ ସହିତ ଏକମତ ହଉଛି ଯେ ଆମର ଲ ଷ୍ଟ୍ରିଞ୍ଜେଣ୍ଟ ଲ ନାହିଁ। ଲ ହବା ଉଚିତ ଯେ ଯିଏ ଦୁଷ୍କର୍ମ ଅଭିଯୋଗରେ ଜେଲ ଗଲା, ତାକୁ ବେଲ ମିଳିବା ଉଚିତ ନୁହେଁ, କାରଣ ବେଲ ମିଳିବାରୁ ସେମାନେ ଆସିକି ଏଭଳି ଏକ ଜଘନ୍ୟ ଅପରାଧ ଆଜି କରିଛନ୍ତି। କିନ୍ତୁ ଥରେ ଗୋଟେ ଆକ୍ୟୁଜଡ ଯେତେବେଳେ କନଭିକ୍ଟେଡ ହୁଏ ବା କନଭିକ୍ସନ ପୂର୍ବରୁ ତାର ଟ୍ରାଏଲ ଚାଲିଥାଏ, ସେତେବେଳେ ଜେଲରେ ଥାଏ, ସେତେବେଳେ କଣ ହୁଏ, ତାର ଯୋଉ ଟ୍ରାଏଲ ସିଷ୍ଟମ ଥାଏ, ଟ୍ରାଏଲ ସିଷ୍ଟମ ଉପରେ ସରକାରଙ୍କର କୌଣସି କଣ୍ଟ୍ରୋଲ ନଥାଏ। ଆଉ ଆପଣ ଯୋଉ ପ୍ରସଙ୍ଗଟି କହିଲେ, ମୁଁ କହୁଛି, 2 ଦିନ ତଳେ ମୁଁ ଆପଣଙ୍କର ଚ୍ୟାନେଲକୁ ଆସିଥିଲି ଏବଂ ସେଇ ସମୟରେ ମୁଁ କହୁଥିଲି କଣ ହେଇଛି ନା ହଉଛି ଆମର ଯୋଉ ନେତା ଅଛନ୍ତି ରାଜନାଥ ସିଂ, ସେ 2 ଦିନ 3 ଦିନ ତଳେ ପାର୍ଲାମେଣ୍ଟରେ ଏକ ଷ୍ଟ୍ରଙ୍ଗ ଡିମାଣ୍ଡ କରିଥିଲେ ଯେ ଯୋଉମାନେ ଦୁଷ୍କର୍ମ କରୁଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର ଏବଂ ଯାହା ଲିଗାଲ ସିଷ୍ଟମରେ ଲୁପହୋଲ ଅଛି ତାକୁ ରେକ୍ଟିଫାଏ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏକ କଠୋରରୁ କଠୋର ଆଇନ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଉ। ଏ କଥା ନିଜେ ସ୍ୱୟଂ ରାଜନାଥ ସିଂ କହିଥିଲେ।
ଓକେ ମ୍ୟାଡାମ ମୋନାଲିସା, ଏଥିପାଇଁ ସରକାର ଆଉ ପୋଲିସକୁ ଆପଣ ଦାୟୀ କରୁଛନ୍ତି କି ମ୍ୟାଡାମ ମୋନାଲିସା?
ତେଣୁ ଏହି ସବୁ।
ଦେଖନ୍ତୁ, ରେପ୍ କେସ୍କୁ ଯୋଉ ଟାଇପର ପଲିଟିକାଲି ଏଜେଣ୍ଡା ବର୍ତ୍ତମାନ କରାହଉଛି, ସେଇଟା ଗୋଟେ ଭାରି ଦୁଃଖ ଲାଗୁଛି। ଆଉ ଆମର ଯୋଉ ସାର୍ ବର୍ତ୍ତମାନ କହୁଛନ୍ତି କି ଆମେ ଉନ୍ନାଓ କେସ୍ଟାକୁ ଡିସ୍କସନକୁ ନଉଛନ୍ତି, ଆପଣ ଦେଖିଥିବେ ବିଗତ ଦିଲ୍ଲୀରେ ଯେତେବେଳେ 2012 ମସିହାରେ ନିର୍ଭୟା କେସ୍ ହେଇଥିଲା, ସେତେବେଳେ ଆମର ସ୍ମୃତି ଇରାନୀ, ଇଭେନ୍ ସୁଷମା ସ୍ୱରାଜ ଯୋଉ ଟାଇପର ମାନେ ଲୋକଙ୍କ ସ୍ୱରକୁ ନିଜ ସ୍ୱର କରି ଦିଲ୍ଲୀରେ ଯେପରି ରାଜରାସ୍ତାରେ ଆସିକି ମାନେ ଯୋଉ ଟାଇପର ଆୱାଜ କରିଥିଲେ, ମତେ କାହିଁ ଜଣା ପଡୁନି କି ଉନ୍ନାଓ କେସରେ ସେଇ ଟାଇପର ଇଣ୍ଟରେଷ୍ଟ ତାଙ୍କର ଅଛି। ଏଇଟା ଆମର ବିଜେପି ଯିଏ ବସିଛନ୍ତି ସେ ଭଲ କି ଜାଣିଥିବେ ମୋର ପ୍ରଶ୍ନର ଉତ୍ତର କଣ। ଆପଣ ଯେତେବେଳେ ନିର୍ଭୟା କେସ୍ ହେଇଥିଲା, ସେତେବେଳେ ଆପଣଙ୍କର ଆମର ସୁଷମା ସ୍ୱରାଜ ଆଉ ସ୍ମୃତି ଇରାନୀ ପୁରା ମାନେ ରାଜରାସ୍ତାକୁ ଆସି ପାଟି କରୁଥିଲେ, ବଳାତ୍କାରକୁ ଏମିତି ଦରକାର, ଏଇ ସଜା ଦରକାର, ଇଭେନ୍ ଆଇନରେ ମଧ୍ୟ ପରିଣତ କରାହେଇଗଲା।
ଯେତେବେଳେ ଉନ୍ନାଓ କେସ୍ ଉଠିଛି, ଯେତେବେଳେ ବିଜେପି ନିଜେ ଏମଏଲଏ ଯାଙ୍କର ମେନ୍ ଆକ୍ୟୁଜ ଯିଏ ଏ କେସ୍ରେ ଇନଭଲଭମେଣ୍ଟ ଥିଲେ, ଆଉ ବର୍ତ୍ତମାନ ସେଇ କେସ୍ର ଯିଏ କମ୍ପ୍ଲେନ, ଯିଏ ଆମର ଭିକ୍ଟିମ, ତାକୁ ପୋଡିକି ମାରି ଦିଆ, ମାନେ ପୋଡି ଦିଆହେଇଗଲା। ବର୍ତ୍ତମାନ ସିଏ ବର୍ତ୍ତମାନ ମେଡିକାଲରେ ଅଛନ୍ତି ଟ୍ରିଟମେଣ୍ଟ ଅଣ୍ଡରରେ। ଆପଣ ଭାବନ୍ତୁ, କେସ୍ରେ ଏଥିରେ ବିଜେପି ସରକାରକୁ ଆମେ ଯଦି ଦୋଷ ନ ଦବା, ତାହେଲେ ମୁଁ ଭାବୁଛି ଏଠି ସେ ଲିଗାଲ ସିଷ୍ଟମ କଥା କହୁଛନ୍ତି। ଲିଗାଲ ସିଷ୍ଟମରେ ବିଜେପି ସରକାର କଣ କରୁଥିଲା? ବିଜେପି ସରକାର ଯେତେବେଳେ ଆକ୍ୟୁଜ, ମେନ୍ ଆକ୍ୟୁଜ ଯେତେବେଳେ ବେଲରେ ଆସିକି ବର୍ତ୍ତମାନ ସେ କାହିଁକି ସେଇ ଯୋଉ ଭିକ୍ଟିମକୁ ସୁରକ୍ଷା ଦେଇ ପାରିଲାନି? ସେ ସେତେବେଳେ ଥାନାକୁ ଯାଉନଥିଲା, ସେତେବେଳେ ସେ କୋର୍ଟକୁ ଯାଉଥିଲା। କୋର୍ଟର ବାଟରେ ତାକୁ ନିଆଁ ଲଗେଇକି ତା ଦେହରେ କିରୋସିନ ପକେଇ ପୋଡିକି ମାରି ଦିଆ ହେଇଗଲା। ଆପଣ ଜାଣିଛନ୍ତି ଏ କଥା? କାହିଁକି ଭିକ୍ଟିମକୁ ୟୁପି ସରକାର କୌଣସି ପ୍ରକାର ସୁରକ୍ଷା ଦେଲା ନାହିଁ? ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଉତ୍ତର ହେଲା, ଯେତେବେଳେ ଆମେ କୌଣସି ରେପ୍ କେସ୍କୁ ଡିସ୍କସନ କରୁଛୁ, ସେତେବେଳେ ଆପଣ କହୁଛନ୍ତି ଓଡ଼ିଶା ସରକାର କି ବିଜେଡି ସରକାର, ବିଜେପି ସରକାର, କଂଗ୍ରେସ ସରକାର। ଆପଣମାନେ କାହିଁକି ଭୁଲି ଯାଉଛନ୍ତି କି କୌଣସି ରେପ୍ କେସେସକୁ କୌଣସି ସରକାର, କୌଣସି ବି ସରକାର ତାକୁ ନିଜ ନାଁ ନ ଦେଇକି, କୌଣସି ପ୍ରକାର ପଲିଟିସାଇଜେସନ ନ କରିକିନା ଜଷ୍ଟିସ କେମିତି ମିଳିବ, ଗୋଟିଏ ନାରା କାହିଁକି ଦଉନାହାନ୍ତି? ଆପଣମାନେ ସବୁବେଳେ କହୁଛନ୍ତି ଏ ସରକାର ଏତିକି ରେପ୍ ହଉଛି, ଏ ସରକାର ଥିଲାବେଳେ ଏତିକି ରେପ୍ କରାହଉଛି। ଆପଣ କାହିଁକି ଏ ପ୍ରଶ୍ନ ଉଠଉଛନ୍ତି, ଯେତେବେଳେ ଆପଣଙ୍କର ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି କି ବଳାତ୍କାର କେସକୁ କୌଣସି ସରକାର ସହିତ ବଣ୍ଟା ନ ଯାଉ? ଆପଣଙ୍କର ପ୍ରଧାନମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି।
ସରୋଜ ବାବୁ, ଏ ଗୋଟେ ପଲିଟିକାଲ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯେ ପ୍ରକୃତରେ ଯଦି ସରକାର ଏଥିରେ ଦାୟୀ ନୁହନ୍ତି, ତାହେଲେ ଆପଣ ଯୋଉଠି ବିରୋଧୀ ଦଳରେ ବସିଛନ୍ତି ସେ ଜାଗାରେ କାହିଁକି ରାଜନୀତି କରୁଛନ୍ତି? ଯଦି ନିର୍ଭୟା କେସ୍ରେ ଆପଣ ନିଜେ ଆସିକରି କହୁଥିଲା, ଆପଣଙ୍କ ଦଳ କହୁଥିଲା ଯେ ଦୋଷୀକୁ ଦଣ୍ଡ ଦିଆଯାଉ, ଏ ସରକାର କିଛି କରୁନି, ଆଜି ଯେତେବେଳେ ଉତ୍ତରପ୍ରଦେଶରେ ସେଇ କଥା ଘଟୁଛି, ଆପଣ ଭିନ୍ନ ପ୍ରକାର ଯୁକ୍ତି କରୁଛନ୍ତି। ଯଦି ଏଠି ବିଜୁ ଜନତା ଦଳ ଦାୟୀ ହେବ ନାହିଁ, ତାହେଲେ ସେଠି ୟୁପି ସରକାର ଦାୟୀ ହେବେ ନାହିଁ। କିନ୍ତୁ ଆପଣ ଓଡ଼ିଶାରେ କହିବେ ବିଜେଡି ଦାୟୀ, ଆଉ ଉତ୍ତରପ୍ରଦେଶରେ କହିବେ ବ୍ୟବସ୍ଥା ଦାୟୀ, ଇଏ କେମିତି ଚାଲିବ?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ତ କହୁଛି ଯେ ସେ ଯୋଉ ମ୍ୟାଡାମ କହୁଥିଲେ ଯୋଉ କଥା ମୁଁ କହୁଛି, ତାଙ୍କ ସହିତ ମୁଁ ଏକମତ ହଉଛି ଯେ ଯିଏ ବି ଅପରାଧ କରୁଛି ତାକୁ କଠୋରରୁ କଠୋର ଦଣ୍ଡ ମିଳୁ। କିନ୍ତୁ ଆପଣ ଯୋଉ ଦିଗଟି ଉଠଉଛନ୍ତି ବା ସେ ମ୍ୟାଡାମ ଯୋଉ ଦିଗଟି ଉଠଉଥିଲେ ଯେ ଲିଗାଲ ସିଷ୍ଟମ ଉପରେ ସରକାରଙ୍କର କଣ୍ଟ୍ରୋଲ କଣ ଅଛି, ଏମପି ମାନେ ଲ ପ୍ରଣୟନ କରିବେ
ନା, ସେ ଆଉ ଗୋଟେ କଥା କହୁଥିଲେ।
ଆସେମ୍ବଲିରେ।
ଏ ପୀଡ଼ିତା ଜଣକ କୋର୍ଟକୁ ଯାଉଥିଲା, ବାଟରେ ତାକୁ ଏଇଭଳି ନିଆଁ ଲଗେଇ ଦିଆଗଲା।
ତାକୁ କାହିଁକି ଆମର ସୁରକ୍ଷା ଦେଲେ ନାହିଁ?
ତାକୁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ପ୍ରଶ୍ନ ଉଠିବା ସ୍ୱାଭାବିକ କି ନୁହେଁ? ଆପଣ ପୁରା କହୁଛନ୍ତି ଆମେ ଅପରାଧୀ ଶୂନ୍ୟ କରିବୁ, ଅପରାଧ ଶୂନ୍ୟ କରିବୁ।
ଆଜ୍ଞା, ମୁଁ ଟିକେ ଉନ୍ନାଓ କେସଟାକୁ ପୁରା ଭଲ କି ଆମର ଲୋକମାନଙ୍କୁ ଜଣେଇ ଦଉଛି। ଉନ୍ନାଓ କେସରେ ସେ ବଳାତ୍କାରୀ ପୀଡ଼ିତା ଯିଏ ନିଜେ ବଳାତ୍କାର ହେଇଥିଲା, ତାଙ୍କ ଏଗେନଷ୍ଟରେ ଏକ୍ୟୁଜ ଥିଲେ ଆମର ବିଜେପି ଏମଏଲଏ ମେନ୍ ଏକ୍ୟୁଜ ଥିଲେ, ତାଙ୍କ ଏଗେନଷ୍ଟରେ କେସ୍ କରିଥିଲେ ଏବଂ ସେଇ କେସଟା ମାର୍ଚ୍ଚ ମାସରେ ହେଇଥିଲା। ସେଇ କେସରେ ମେନ୍ ଏକ୍ୟୁଜ ଯିଏ ଆଉ ବେଲରେ ଯୋଉମାନେ ଥିଲେ, ସେଇମାନେ ତାକୁ ପୋଡିଛନ୍ତି ଆଜ୍ଞା। କେସଟାକୁ ଆପଣ ଦେଖନ୍ତୁ। ତେଣୁକରି ଆପଣ କୁହନ୍ତୁ, ଯୋଉ ଯିଏ ତାହେଲେ ଯିଏ ବଳାତ୍କାରୀ କମ୍ପ୍ଲେନ ଦବା ପାଇଁ ଯିବ, ସେ ତାହେଲେ ଡରିଯିବ, କାରଣ ତାର ସୁରକ୍ଷା ଏଠି କିଛି ନାହିଁ। ବର୍ତ୍ତମାନ ସୁରକ୍ଷାର ପ୍ରଶ୍ନ ପ୍ରଥମେ ଉଠୁଛି। ପ୍ରଥମେ କମ୍ପ୍ଲେନ ଦବା ପାଇଁ ଯିବ, କମ୍ପ୍ଲେନ ଦେଲା ପରେ ଯେତେବେଳେ କୋର୍ଟରେ ଟ୍ରାଏଲ ଚାଲିବ, ସେଇ ସମୟରେ ଗୋଟେ ସେଇ ଭିକ୍ଟିମ, ସେଇ ପୀଡ଼ିତାକୁ ରାସ୍ତାରେ ପୋଡିକି ମାରି, ପୋଡି କିରୋସିନ ପକେଇ ପୋଡିକି ମାରିବେ। ଆପଣ ମତେ କୁହନ୍ତୁ, ସରକାର ଦାୟୀ ନାହିଁ, ତାହେଲେ ଏଠି ଦାୟୀ କିଏ? ଏଠି ଲିଗାଲ ସିଷ୍ଟମ ଆପଣ କୁହନ୍ତୁ, ଯୋଉ ସରକାର ଦଳ ଥିବ, ଆପଣ ଯେକୌଣସି ଦଳ କୁହନ୍ତୁ ଆଜ୍ଞା, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏଠି ପ୍ରତ୍ୟେକ ଘରର ନାରୀର ଗୋଟେ ଗୋଟେ ଝିଅ ତା ଘରୁ ଯାଉଛି, ସେଇଟାକୁ ଆପଣ କେମିତି ଦୁଃଖ ଲାଗୁନି? ପ୍ରତ୍ୟେକ ଦିନ ଆପଣ ରାଜରାସ୍ତାରେ ଯେତେବେଳେ ଓହ୍ଲାଉଛନ୍ତି, କାହିଁକି ଉଠଉନାହାନ୍ତି କି ଆଜି ବଳାତ୍କାର ଯିଏ କରିବ ତା ପାଇଁ ଆମେ ସମସ୍ତେ, କୌଣସି ଦଳ, ବ୍ୟକ୍ତି ବିଶେଷ କୌଣସିକୁ ଆପଣ ଖାତିର ନ କରି, ସେଇ ଜିନିଷଟା ଯେତେବେଳେ ଆପଣ ମନରେ ଆଣିବେ, ସେଇଦିନ ଆପଣଙ୍କର ରାଜନୀତିର ନୀତି ଆଦର୍ଶ କଥା କହିବେ। ଆପଣ ସବୁବେଳେ ମୁଁ ଦେଖିଛି, ଯେତେବେଳେ ଗୋଟେ ମହିଳା ଗୋଟେ ରେପକୁ ଆସେ, ସବୁବେଳେ ରାଜନୀତି ଆସେ, ଏଇ ଗଭର୍ଣ୍ଣମେଣ୍ଟରେ ଏଠି ରାଜ୍ୟ ଏଠି ଧର୍ଷଣ ଚାଲିଛି, ଏ ସରକାର କିଛି କରୁନାହିଁ। ଆପଣ ସରକାରକୁ ଦୋଷ ଦିଅନ୍ତୁ ନାହିଁ, କୌଣସି ସରକାରକୁ ଦୋଷ ଦିଅନ୍ତୁନି।
ଓକେ ସରୋଜ ବାବୁ, ତେଣୁ ବିଜୁ ଜନତା ଦଳ ସରକାର ଏଠି ଚାଲିଛି ଓଡ଼ିଶାରେ। ଆପଣ ଆଗାମୀ କାଲି ଯଦି ଦୁଷ୍କର୍ମ ଏଭଳି ଘଟଣା ଘଟେ, ତାହେଲେ ଆପଣ ଏଠି କ'ଣ କରିବେ? ଏଠି ବିଜେଡି ବିରୁଦ୍ଧରେ କହିବେ କି ନାହିଁ?
ବାବୁ, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ସହିତ 100% ଏକମତ ଯେ ଯିଏ ଏ କାମ କରିଛି ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ।
ସେଇଟା ତ ଭିନ୍ନ କଥା, ସେ ସବୁ ନେତାମାନଙ୍କ ଭାଷଣ ଭିତରେ ରହିଗଲା। ସରୋଜ ବାବୁ, ପ୍ରଶ୍ନ ହଉଛି କାଲି ବିଜେଡି ସରକାର ବିରୁଦ୍ଧରେ ଦୁଷ୍କର୍ମ ସମ୍ପର୍କରେ ଆପଣ ଏଠି ପ୍ରଶ୍ନ ଉଠେଇ ପାରିବେ କି ଓଡ଼ିଶାରେ?
ହଁ, ଦେଖନ୍ତୁ, ଯେତେବେଳେ ଦୁଷ୍କର୍ମ ହଉଛି, ମୁଁ କହିଲି ଦୁଷ୍କର୍ମର ଦିଟା ଡାଇମେନସନ ଅଛି। ଦୁଷ୍କର୍ମ କରୁଥିବା ଲୋକର ମାନସିକତା ଏବଂ ଲ ଆଣ୍ଡ ଅର୍ଡରର ଫେଲୁଅର, ଦିଟାଙ୍କ ଜିନିଷ ରହୁଛି।
ତ ଉତ୍ତରପ୍ରଦେଶରେ ଲ ଆଣ୍ଡ ଅର୍ଡର ଫେଲୁଅର ହେଇନି, କେବଳ ଓଡ଼ିଶାରେ ହେଇଛି? ଆପଣ ଗତକାଲି ବିରାଟ ରାଲି କରି ନବୀନ ନିବାସ ଆଡ଼କୁ ଯାଉଥିଲେ ଏବଂ ଦୁଷ୍କର୍ମକାରୀକୁ କାହିଁକି ଦଣ୍ଡ ଦିଆଯାଉ ନାହିଁ, ପୋଲିସ କାହିଁକି ଧର୍ଷଣ କରୁଛି, ଏସବୁ ଅଭିଯୋଗ ଆଣିଥିଲେ।
ନାଇଁ, ମୁଁ ସେ କଥା କହୁନାହିଁ,
ନବୀନ ପଟ୍ଟନାୟକଙ୍କ ଘର ଆଡ଼କୁ ଯାଉଥିଲେ, ପୋଲିସ ଗିରଫ କରୁଥିଲା। ଏଇ ଦୃଶ୍ୟ ସବୁ ଓଡ଼ିଶାର ଲୋକ ଟେଲିଭିଜନରେ ଦେଖିଛନ୍ତି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆମ
ଆଜି ଆପଣ କୁହନ୍ତୁ, ଉତ୍ତରପ୍ରଦେଶରେ ଏଭଳି ଘଟଣା ଘଟୁଛି, ତାହେଲେ ଆପଣଙ୍କର ଆନ୍ଦୋଳନ ଆଗାମୀ କାଲି ଚାଲିବ ନା ବନ୍ଦ ହେବ ଓଡ଼ିଶାରେ? ମୁଁ ଖାଲି ଏତିକି ଜାଣିବା ପାଇଁ ଚାହିଁବି। ମ୍ୟାଡ଼ାମ ମୋନାଲିସା, ମୁଁ ଫେରିବି ଆପଣଙ୍କ ପାଖକୁ, ଖାଲି ସରୋଜଙ୍କର ନେବା ପାଇଁ ଚାହିଁବି। ମୋର ସିଧା ପ୍ରଶ୍ନ ଆପଣଙ୍କୁ, ବିଜେଡି ସରକାର ବିରୁଦ୍ଧରେ ଆପଣଙ୍କର ଅଧିକାର ଅଛି କି ଏଇଭଳି ଏକ ଆନ୍ଦୋଳନ କରିବା ପାଇଁ ଆଜିର ଦୃଶ୍ୟପଟରେ?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ସହିତ ଏକମତ ହଉଛି। ନିଶ୍ଚିତ ଉତ୍ତରପ୍ରଦେଶ ସରକାର ସେ ମହିଳାଙ୍କୁ ପ୍ରୋଟେକ୍ସନ ଦେଇପାରି ନାହାନ୍ତି। ମୁଁ ସେଥିରେ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ହଉଛି। ସେଟା ଦ୍ୱିମତ ହବାର କିଛି ନାହିଁ।
ତ ବିଜେଡି ସରକାର ବିରୁଦ୍ଧରେ ଆପଣ ଆଉ ରାଲି କରିପାରିବେ କି ଓଡ଼ିଶାରେ?
କାରଣ
ନହେଲେ ବିଜୁ ଜନତା ଦଳର ନେତାମାନେ ଆଉ ନେତ୍ରୀମାନେ କହିବେ, ଉନ୍ନାଓରେ କ'ଣ ହେଇଛି ଟିକେ ଦେଖନ୍ତୁ, ସେଠି ତ ଦୁଷ୍କର୍ମର ଶିକାର ହୋଇଥିବା ଝିଅକୁ ପୋଡ଼ି ଦିଆଯାଉଛି, ସେଠି ତ କୋର୍ଟକୁ ଗଲା ବେଳକୁ ପୋଡ଼ି ଦିଆଯାଉଛି, ଆପଣ ଆଉ ଆନ୍ଦୋଳନ କରିବେ କେମିତି ଓଡ଼ିଶାରେ?
ଦେଖନ୍ତୁ,
ତାହା ହେଉଛି ବଡ଼ ପ୍ରଶ୍ନ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେମିତି ଦୁଷ୍କର୍ମ ମାମଲାରେ ଆନ୍ଦୋଳନ କରିବ?
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ଆମେ ସବୁଠି ନ୍ୟାୟ ପାଇଁ ଲଢିବୁ। ମୁଁ ଆଜି ବି ଆପଣଙ୍କ ଟିଭିରେ କହୁଛି ଯେ ସେଠି ନିଶ୍ଚିତ ସରକାର ତାକୁ ପ୍ରୋଟେକ୍ସନ ଦେଇନାହାନ୍ତି। ଠିକ ସେମିତି ଅନ୍ୟ ଯେକୌଣସି ଜାଗାରେ, ଦେଶର ଯେକୌଣସି ଜାଗାରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହବ, ତାଙ୍କୁ ନ୍ୟାୟ ମିଳିବନି, ଆମେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବୁ। ମୁଁ ଡୁଆଲିଷ୍ଟିକ ଷ୍ଟାଣ୍ଡ ଆଡପ୍ଟ କରୁନାହିଁ ଆଦୌ। ଯେକୌଣସି ଜାଗାରେ, ଭାରତ ବର୍ଷର କୌଣସି ଏକ ରାଜ୍ୟରେ, ସେ ବିଜେପି ଶାସିତ ରାଜ୍ୟ ହଉ ବା ଅଣ ବିଜେପି ଶାସିତ ରାଜ୍ୟ ହଉ, ଯୋଉଠି ମହିଳା ପ୍ରତି ଅତ୍ୟାଚାର ହଉଛି, ଅନାଚାର ହଉଛି, ଦୁଷ୍କର୍ମ ହଉଛି, ଆମେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବୁ।
ଓକେ, ମ୍ୟାଡାମ ମୋନାଲିସା।
ଆମର ତ ଓଡ଼ିଶା ସରକାର ସପୋର୍ଟ କରିନାହାନ୍ତି ବର୍ତ୍ତମାନ ଯାଏ, ମୁଁ ଯେତେ ରେପ୍ କେସ୍ରେ ଦେଖିଛି। କିନ୍ତୁ ଗୋଟିଏ ଏକ୍ସାମ୍ପଲ ଦେବି, ଯେହେତୁ କି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ କେସ୍ ଚାଲିଛି ଆଉ ଡିସ୍କସନ ସେଇ ବିଷୟରେ ସେ କରୁଛନ୍ତି। ଆମର ୟୁପି ଗଭର୍ଣ୍ଣମେଣ୍ଟରେ ଗୋଟେ ଚାଲିଥିଲା ସ୍ୱାମୀ ଚିନ୍ମୟାନନ୍ଦ, ଆପଣ ଜାଣିଥିବେ ସମସ୍ତେ। ସେଠି ଟୋଟାଲ ଗଭର୍ଣ୍ଣମେଣ୍ଟ ସପୋର୍ଟ କରିଥିଲା ସ୍ୱାମୀ ଚିନ୍ମୟାନନ୍ଦକୁ। ଏଇଟା ହେଲା ପ୍ରଥମ।
ମ୍ୟାଡାମ, ଆପଣ ଜାଣିନାହାନ୍ତି, ଚିନ୍ମୟାନନ୍ଦ ଆରେଷ୍ଟ ହେଇକି ଜେଲ ଯାଇଛନ୍ତି।
ଶୁଣନ୍ତୁ, ଆପଣ statistics ଶୁଣନ୍ତୁ। ମୋ କଥା ଶୁଣନ୍ତୁ,
ଚିନ୍ମୟାନନ୍ଦ ଆରେଷ୍ଟ ହେଇକି ଜେଲ ଯାଇଛନ୍ତି।
ଆଜ୍ଞା, ଆପଣ ପ୍ରଥମେ ପଢନ୍ତୁ, ତାପରେ ମୋ ସହିତ ଡିସ୍କସନ କରିବେ।
ଚିନ୍ମୟାନନ୍ଦ ଆରେଷ୍ଟ ହେଇକି ଜେଲ ଯାଇଛନ୍ତି।
ଶୁଣନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟ ପୂର୍ବରୁ ଶୁଣନ୍ତୁ, 2012 ପୂର୍ବରୁ 24,923 ରେପ୍ କେସ୍ ଥିଲା।
ଆଉ ଦେଖନ୍ତୁ, ଆପଣ ବି
ବର୍ତ୍ତମାନ 2012 ପରଠୁ 2019 ଭିତରେ ମୁଁ ଆପଣଙ୍କୁ କହୁଛି କେତେ ଷ୍ଟାଟିଷ୍ଟିକ ବଢିଛି। 48,947 ରେପ୍ କେସେସ୍ ବଢିଛି। ଭାବନ୍ତୁ ରେପ୍ କେସ୍ କେତେ ବଢିଛି। ତାହେଲେ ଆପଣ ମତେ କୁହନ୍ତୁ, ଏଠି ଆମେ ଗଭର୍ଣ୍ଣମେଣ୍ଟ ଦାୟୀ ଦବାନି, କାହାକୁ ଦାୟୀ ଦବା? କାହିଁକି ନା ଯେତେବେଳେ ଆମେ ଲ ଆଣ୍ଡ ଅର୍ଡର କହୁଛୁ, ଆପଣ କହୁଛନ୍ତି ଲ ଯେତେବେଳେ ଷ୍ଟ୍ରଙ୍ଗ ହୁଏ ସେତେବେଳେ କେସ୍ ବହୁତ କମିଯାଏ। ଆପଣଙ୍କୁ ଜାଣିବା ପାଇଁ କହୁଛି, ଲ ଷ୍ଟ୍ରଙ୍ଗ ହେଲେ କଣ ହବ, ଇମ୍ପ୍ଲିମେଣ୍ଟେସନ ପାର୍ଟ କାହିଁ ଆପଣଙ୍କର ଜୁଡିସିଆଲ ସିଷ୍ଟମରେ? ଆମର ଓଡ଼ିଶାରେ 28 ଜଣ ଜଜେସ୍ ଦରକାର, ବର୍ତ୍ତମାନ ଅଛନ୍ତି 14 ଜଣ ଜଜେସ୍। ଜଜେସ୍ ର ଭ୍ୟାକେନ୍ସି, ଆପଣ ଜଜେସ୍ ଫୁଲଫିଲମେଣ୍ଟ ଦରକାର, ଟାଇମ ଲିମିଟ ଦରକାର। ଯୋଉ ଟାଇମ ଲିମିଟେସନରେ ଗୋଟେ କେସ୍ ସରିବ, ସେସବୁ ଭିତରେ କାହିଁକି ଏମ୍ଫାସାଇଜ କରାହଉନି? କାହିଁକି ସରକାର ଚୁପ୍ ରହୁଛି? ସେଣ୍ଟର ଯେତେବେଳେ ଦେଖୁଛି ବର୍ତ୍ତମାନ ନାରୀ ଉପରେ ଧର୍ଷଣ କେସ୍ ବଢି ଚାଲିଛି, କାହିଁକି ଗୋଟେ ଏମିତି ଟାଇମ ପିରିୟଡ ଆଣୁନାହାନ୍ତି କି ହାଇକୋର୍ଟରେ ଏତିକି ଟାଇମ ପିରିୟଡ ଭିତରେ ଯେତେବେଳେ ଗୋଟେ ଡେଥ୍ ପେନାଲିଟି ହଉଛି, ଲୋୟର କୋର୍ଟ ଯେତେବେଳେ ଡେଥ୍ ପେନାଲିଟି ଦଉଛି, ସେତେବେଳେ କନଫର୍ମେସନ ପାଇଁ ଯାଉଛି ହାଇକୋର୍ଟ। ହାଇକୋର୍ଟରେ ଗୋଟେ ଟାଇମ ଲିମିଟେସନ ରଖିବେ କି ଏତିକି ଟାଇମ ଭିତରେ ସେ କନଫର୍ମେସନ ଦେବେ। ତାପରେ ଯିବ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରେ ମଧ୍ୟ ଟାଇମ ଲିମିଟେସନ ରହିବ। ତାପରେ ରହୁଛି ରାଜକ୍ଷମା, ରାଜକ୍ଷମା ମଧ୍ୟ ଟାଇମ ଲିମିଟେସନ ଭିତରେ। କିନ୍ତୁ ରାଜକ୍ଷମାରେ ସବୁ ଫାଇଲ ରାଜକ୍ଷମା ଭିତରେ ପଡିକି ରହୁଛି।
ମ୍ୟାଡାମ ମ୍ୟାଡାମ ମୋନାଲିସା, ମୁଁ ଗୋଟେ ଖାଲି କ୍ୱିକ୍ କମେଣ୍ଟ ନେବା ପାଇଁ ଚାହିଁବି। ପିଙ୍କି ଅଛନ୍ତି ଆମ ସହିତ ଟେଲିଫୋନ ଲାଇନରେ। ପିଙ୍କି ପ୍ରଧାନ ଚାହୁଁଛନ୍ତି କିଛି କହିବା ପାଇଁ, ମୁଁ ଆସିବି ତାଙ୍କ ପାଖକୁ। ସରୋଜ ବାବୁ, ଆପଣ ଗୋଟେ ସାମଗ୍ରିକ ଦୃଷ୍ଟିକୋଣରେ ଏ ପୁରା ମାମଲାକୁ କାହିଁକି ଦେଖୁନାହାନ୍ତି? କାହିଁକି ଅଧା ପନ୍ତରିଆ ଭାବରେ ଭାରତୀୟ ଜନତା ପାର୍ଟି ଭଳି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଏଇଭଳି ପ୍ରସଙ୍ଗକୁ ଉଠାଉଛି, ଯେଉଁ ପ୍ରସଙ୍ଗରେ ନିଜ ସରକାର ବି ଛନ୍ଦି ହେଉଛି? ତ ଗୋଟିଏ ଦୁଷ୍କର୍ମ ହେଉଛି, ଦୁଷ୍କର୍ମକୁ 360 ଡିଗ୍ରୀ କାହିଁକି ଆଲୋଚନା କରାଯାଉନି? କାହିଁକି ହେଉଛି? କିଛି ସମୟ ତଳେ ଆମେ IT ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଥିଲୁ ଯେ ଓଡ଼ିଶା ହେଉଛି ସେଇଭଳି ଏକ ରାଜ୍ୟ ଯାହା ଭାରତବର୍ଷରେ ଚତୁର୍ଥ ସ୍ଥାନରେ ରହିଛି। ମ୍ୟାଡ଼ାମ ମୋନାଲିସା, ଆପଣ ବି ଧ୍ୟାନ ଦେବେ, ଚତୁର୍ଥ ସ୍ଥାନରେ ରହିଛି ଦୁଷ୍କର୍ମ ମାମଲାର ଭିଡ଼ିଓକୁ ଦେଖୁଥିବା ଯୁବକମାନଙ୍କର ତାଲିକାରେ। ଅର୍ଥାତ୍ ଆମର ଯେଉଁ ଯୁବପିଢ଼ି ରହିଛି 28ରୁ 38 ବର୍ଷ, 28ରୁ 38 ବର୍ଷର ଯୁବକମାନେ ଦୁଷ୍କର୍ମ ମାମଲାରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କର ଭିଡ଼ିଓ ଦେଖିବା ପାଇଁ ଅତ୍ୟଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଆଣ୍ଡାମାନ ନିକୋବର ଅଛି, ଝାଡ଼ଖଣ୍ଡ ଅଛି, ଏଇଭଳି ରାଜ୍ୟ ସହିତ ଓଡ଼ିଶା ମଧ୍ୟ ସାମିଲ ହେଇଛି। ଏ ହେଉଛି ଏକ ସାମାଜିକ ସମସ୍ୟା ସରୋଜ ବାବୁ। ତ ପ୍ରଥମେ ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କ ସରକାର କିଛି କରିବା ଦରକାର। ଅଧିକରୁ ଅଧିକ ଦୁଷ୍କର୍ମ ମାମଲା ଦେଖୁଥିବା, ଦୁଷ୍କର୍ମ ଭିଡ଼ିଓ ଦେଖୁଥିବା ଆମ ଯୁବକମାନେ ପ୍ରକୃତରେ ବାସ୍ତବ ଜୀବନରେ ଏସବୁ କାମ କରିବେ କି ନାହିଁ? ଆଉ ଏ ସମ୍ପର୍କୀୟ ଭିଡ଼ିଓ ଆଜିର ଦିନରେ ପର୍ଯ୍ୟାପ୍ତ ପରିମାଣରେ ଇଣ୍ଟରନେଟରେ ଆଭେଲେବୁଲ ଅଛି। ଶ୍ରୀଯୁକ୍ତ ସରୋଜ ସାମଲ।
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ସହିତ ଏବଂ ମୋନାଲିସା ମ୍ୟାଡାମଙ୍କ ସହିତ 100% ଏକମତ ଯେ ନିଶ୍ଚିତ ଷ୍ଟ୍ରିଞ୍ଜେଣ୍ଟ ଲ ସରକାର ଆଣିବେ ଏବଂ କହିଛନ୍ତି। ସେ କଥା 3 ଦିନ ତଳେ ମୁଁ ଆପଣଙ୍କ ଚ୍ୟାନେଲରେ ଆସିକି କହିଛି ଯେ ରାଜନାଥ ସିଂ ସେଇ ବିଷୟରେ ହିଁ ଦାବି ଉଠେଇଥିଲେ। ମୁଁ ସେଠି କହୁଥିଲି ଯେ ଲିଗାଲ ସିଷ୍ଟମରେ ଯୋଉ ଲୁପହୋଲ ଅଛି, ସେଥିପାଇଁ ହଉଛି କଣ, ଏଇଭଳି ବ୍ୟଭିଚାର କରୁଥିବା ଲୋକମାନେ ଖସି ଯାଉଛନ୍ତି। କିନ୍ତୁ କେମିତି ସେମାନେ ଖସି ପାରିବେନି? ଯଦି ପ୍ରପର ଇମ୍ପ୍ଲିମେଣ୍ଟେସନ ହବ, ଲର ପ୍ରପର ଏକ୍ଜିକ୍ୟୁସନ ହବ, ତାହେଲେ ଦୋଷୀ ଖସି ପାରିବନି। ତେଣୁ ସେଥିରେ ମୁଁ ଦ୍ୱିମତ ହଉନାହିଁ ଆଦୌ।
ପିଙ୍କି ଅଛନ୍ତି ଆମ ସହିତ। କ୍ୱିକଲି ଜଣେ ମହିଳା ନେତ୍ରୀ ହିସାବରେ ସେ ତାଙ୍କର କମେଣ୍ଟ ଦେବେ। ପିଙ୍କି, ଆପଣଙ୍କ ମତ କଣ?
ମନୋରଞ୍ଜନ ବାବୁ, ସରି, ମୁଁ ଲେଟ୍ରେ ଆପଣଙ୍କ ସହିତ ଯୋଡି ହେଇଛି। ତେବେ ମୁଁ ଅଳ୍ପ କିଛି ଶୁଣୁଥିଲି ଆପଣଙ୍କର ଡିସ୍କସନ ଆଜି। ପ୍ରଥମ କଥା ତ ଉନ୍ନାଓରେ ଆଜି ଯାହା ଘଟିଛି, ସେଥିରେ ମନ ନିହାତି ବ୍ୟଥିତ ଏବଂ ଏଇ ଗୋଟେ ଘଟଣାକୁ ଆମେ ମଧ୍ୟ ନିନ୍ଦା କରୁଛୁ। କିନ୍ତୁ ଏଇଠି ଯେତିକି ମୁଁ ଶୁଣିଲି, ଆପଣଙ୍କର ଯିଏ ବସିଛନ୍ତି କି ମୋନାଲିସା ମ୍ୟାଡାମ, ଯିଏ କି ସାମାଜିକ କର୍ମୀ, ସେ ସାମାଜିକ କର୍ମୀ କମ ଲାଗୁଛନ୍ତି, ବିଜେଡିର ମୁଖପାତ୍ର ଭଳି ଅଧିକ ସାଉଣ୍ଡ କରୁଛନ୍ତି। କାରଣ ଯେତେବେଳେ ସେ ନିର୍ଦଳ କଥା ହଉଛନ୍ତି ଯେ ଦଳର କୌଣସି ରାଜନୀତିକରଣ କରିବେନି ବୋଲି କହୁଛନ୍ତି, କିନ୍ତୁ ବାରମ୍ବାର ବିଜେପି ଉପରେ ଆକ୍ଷେପ କରୁଛନ୍ତି। ଦ୍ୱିତୀୟ କଥା ହଉଛି
ନାଇଁ, ସେ ପ୍ରଶ୍ନ କେତୋଟି ଉଠାଉଛନ୍ତି?
ଆମେ ଯେତେବେଳେ ଆଜି କଥା ହଉଛେ ୟୁପି କଥା, ପ୍ରଥମ କଥା ହଉଛି କୌଣସି ଯଦି ଆଜି ୟୁପିରେ ଲ ଆଣ୍ଡ ଅର୍ଡରର ଗୋଟେ ଆମେ ନମୁନା ଦେଖିଲେ ଯେ ସେ ଝିଅଟିର ଆଜି ଯାହା ଘଟିଛି, ଆଜି ଯୋଉ ଦୁର୍ଘଟଣା ଘଟିଛି, ଯୋଉ ତାଙ୍କୁ ମାନେ ତା ପ୍ରତି ଯୋଉ ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି, ଆଜି ତାର ଆଉ ଗୋଟେ ବି କାରଣ ହଉଛି ଯେ ଯଦି ଆପଣ କମ୍ପେୟାର କରିବେ ୟୁପିର ସରକାର ଏବଂ ବର୍ତ୍ତମାନ ବିଜେଡି ସରକାର, 2-2.5 ବର୍ଷ ଏବଂ 20 ବର୍ଷର ଶାସନ ଭିତରେ ଫରକ ଅଛି। ୟୁପିରେ ବର୍ତ୍ତମାନ 2-2.5 ବର୍ଷର ସରକାର ହେଇଛି ବିଜେପି। ତା ପୂର୍ବରୁ କୋଉ ସରକାର ଥିଲା ଆପଣମାନେ ନିଜେ ବିଚାର କରନ୍ତୁ ଏବଂ ମାନସିକତା ଚେଞ୍ଜ କରିବା ପାଇଁ ଲୋକଙ୍କର ସମୟ ଲାଗେ। କିନ୍ତୁ ଯେତେବେଳେ ଆମେ ଓଡିଶା କଥା ହଉଛେ, ତେଣୁ ଯେତେବେଳେ ନିଜ ଘର ସଜାଡ଼ିବା କଥା ଆସୁଛି, ସେତେବେଳେ ଅନ୍ୟ ଉପରେ ଆମେ ଅନ୍ୟ
କିନ୍ତୁ ପିଙ୍କି, 20 ବର୍ଷର ସରକାରରେ କେବଳ ଧର୍ଷଣ ହେଲେ, ଦୁଷ୍କର୍ମ ହେଲେ ଆପଣଙ୍କ ପାର୍ଟି ଆଜି ଆନ୍ଦୋଳନ କରିବ, 2.5 ବର୍ଷର ସରକାର ହେଲେ ଆଉ ଆନ୍ଦୋଳନ ହବନି, ଇଏ କି ପ୍ରକାର କଥା? ସରକାର ଗୋଟିଏ ଦିନରେ ହେଲେ ବି ଆନ୍ଦୋଳନ ହବ। କିନ୍ତୁ ମୋର ପ୍ରଶ୍ନ ଥିଲା ପିଙ୍କି ଯେ ଆପଣ କାଲି ଉନ୍ନାଓ ଘଟଣା ସମ୍ପର୍କରେ ଓଡ଼ିଶାରେ ଗୋଟେ ରାଲି କରିପାରିବେ କି, ଯେ ସରକାର ଯାହା ହଉନା କାହିଁକି ଆମେ ଆନ୍ଦୋଳନ କରିବୁ? ଯେମିତି ନବୀନ ନିବାସ ଘେରାଉ କରିଥିଲେ, ସେମିତି ଯୋଗୀ ଆଦିତ୍ୟନାଥଙ୍କର କୁଶପୁତ୍ତଳିକା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦାହ କରିପାରିବ?
ବୁଝିଦେଲି। ହ୍ୟାଲୋ।
ହଁ, କୁହନ୍ତୁ।
ମନୋରଞ୍ଜନ ବାବୁ, ଶୁଣନ୍ତୁ, ଆପଣ ଯୋଉ କଥା କହିଲେ, ଆପଣଙ୍କ କଥା କହି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ଏଇଠି ଆମେ ବିରୋଧୀ ଦଳ ଅଛୁ, ଏଇଠି ଶାସନରେ ଅଛି ଆଜ୍ଞା ବିଜୁ ଜନତା ଦଳ। ଆପଣ ୟୁପିରେ ଆମେ ଶାସନରେ ଧର ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ଅଛି, ତ ବିଜୁ ଜନତା ଦଳ ଯାଉନି କାହିଁକି ସେଇଠି କାଢିବା ପାଇଁ, ମାନେ
ନା, ଭାରତ ବର୍ଷ ଗୋଟିଏ। ଆପଣ କଣ କହିବେ, ଦିଲ୍ଲୀର ଘଟଣା ଅଲଗା, ଉତ୍ତରପ୍ରଦେଶର ଘଟଣା ଅଲଗା, ଓଡ଼ିଶାର ଘଟଣା ଅଲଗା, ବିହାରର ଘଟଣା ଅଲଗା। କେବଳ ଓଡ଼ିଶାର ଘଟଣା ହେଲେ ଆମେ ପାର୍ଟି କରିବୁ, ଆଉ ଦିଲ୍ଲୀରେ କଣ ଘଟିଲା ଆମେ କହିବୁନି? ନିର୍ଭୟା ଘଟଣାରେ ସାରା ଭାରତ ବର୍ଷର ଆଇନ ପରିବର୍ତ୍ତନ ହେଇଗଲା। ଗୋଟିଏ ଜାଗାରେ ଘଟଣା ଘଟିଲେ, ଆଜି ହାଇଦ୍ରାବାଦର କଥା ମଧ୍ୟ ଆଜି ଓଡ଼ିଶାରେ ଆମେ ଆଲୋଚନା କରୁଛୁ।
ବିଜୁ ଜନତା ଦଳ ଏଇଠି କାହିଁକି କ୍ୟାଣ୍ଡେଲ ମାର୍ଚ୍ଚ କାଢୁନି, ମୋର ପ୍ରଶ୍ନ। ସେମାନେ କଣ ଓଡିଆ ଝିଅ ନୁହନ୍ତି? ସେମାନେ ଆମର ଅଂଶ ନୁହନ୍ତି? ଆମ ରାଜ୍ୟର କଣ ସେମାନେ? ଆଜି ବିଜୁ ଜନତା ଦଳ ତାଙ୍କ
ମ୍ୟାଡାମ ମୋନାଲିସା, କ୍ୱିକଲି ଆପଣଙ୍କ କମେଣ୍ଟ।
କାହିଁକି ବାହାରୁନି?
ନାଇଁ ପିଙ୍କି ମ୍ୟାଡାମ, ଆପଣଙ୍କୁ ଗୋଟେ କଥା ହେଲା, ଓଡ଼ିଶା ସରକାର କୌଣସି କି ସପୋର୍ଟ କରିନାହାନ୍ତି। ଆଉ ଗୋଟେ କଥା ହେଲା, ଓଡ଼ିଶାର ଭାଷା ଯଦି ମୁଁ କହେ, ମତେ ଯଦି ଆପଣ ବିଜେଡି ଜନତା ଦଳ ସହିତ ଇଏ କରିବେ, ତାହେଲେ ଏଇଟା ବଡ ଦୁଃଖର କଥା, କାରଣ ଏଇଟା ପ୍ରତ୍ୟେକ ଓଡ଼ିଶାବାସୀ
ଶୁଣିକି ଆମକୁ ଦୁଃଖ ଲାଗୁଛି ଯେ ଆପଣଙ୍କୁ ଆମ ଓଡିଆ ଝିଅ ଝିଅ ଆଜ୍ଞା ନାବାଳିକ ଝିଅ ରେପର ଶିକାର ହଉଛନ୍ତି, ଆପଣ ସେମାନଙ୍କ ବିଷୟରେ ଦଳ
ରାଜନୀତି ଆପଣ ମତେ କୁହନ୍ତୁ, ଓଡ଼ିଶା ସରକାର ସପୋର୍ଟ କରିଛି? ମୁଁ ଆପଣଙ୍କର କେସ୍ ଷ୍ଟାଟିଷ୍ଟିକ କହିଦେବି ଆଜ୍ଞା, ମୁଁ ଗୋଟେ ଲୟର।
ଷ୍ଟାଟିଷ୍ଟିକ ଯଦି ୱାର୍ଲଡ ଷ୍ଟାଟିଷ୍ଟିକ ଦେଖିବା ଆଜ୍ଞା, ରେପର ୱାର୍ଲଡ ଷ୍ଟାଟିଷ୍ଟିକ ଦେଖିବା, ଆଜ୍ଞା 77% ହଉଛି।
ଯିବି।
ଆପଣ ଆମେ କଣ ଆମେ
ତାହେଲେ
ଆଜ୍ଞା ଶୁଣନ୍ତୁ, ଆପଣଙ୍କର ଆପଣ ଯଦି ୱାର୍ଲଡ ଷ୍ଟାଟିଷ୍ଟିକ ଦେଖିବେ ନା, ରେପ୍ ରେ it is a global issue, it's a global issue. ତ ଗ୍ଲୋବାଲ ଇସ୍ୟୁରେ ନାଇଁ, ଗ୍ଲୋବାଲ ଇସ୍ୟୁରେ କଣ ଆମେ ସମସ୍ତେ ଛାଡ଼ିଦେବା? ଆମେ ଯାଇକି ଯୋଉ ନମ୍ବର 1 ରେ ଯଦି 132% ହଉଛି, ଆପଣ ଦେଖନ୍ତୁ, ଗୁଗଲ ସର୍ଚ୍ଚ କରନ୍ତୁ, 132% କେସ୍ ହଉଛି ଆପଣଙ୍କର ସାଉଥ ଆଫ୍ରିକାରେ। ତ ଆମେ ତାହେଲେ ଇଣ୍ଡିଆ ଛାଡ଼ନ୍ତୁ, ଯାଇକି ସେଇଠି ତାହେଲେ ଯାଇକି ଆନ୍ଦୋଳନ କରିବା। ଆଜ୍ଞା, ଆଗ ନିଜ ଘରକୁ ସଜାଡ଼ିବା। ଆଜ୍ଞା, ମୋ ପାଖ ଝିଅ କିଏ ଅନ୍ୟାୟ କହୁଛି, ମୁଁ ତା ପାଇଁ ଆଜି ମୁଁ କାନ୍ଦୁଛି, ମୁଁ ସମସ୍ତଙ୍କ ପାଇଁ କାନ୍ଦୁଛି, କିନ୍ତୁ ମୋ ହାତ ପାହାନ୍ତାରେ ଯୋଉଟା ଆଜି ମୁଁ ତାକୁ ସଜାଡ଼ିବିନି ଆଗ? କଣ କହୁଛନ୍ତି ଆପଣ?
ହଁ, ନାଇଁ, ଆପଣ ପଚାରନ୍ତୁ ଯୋଉଠି ନା। ମ୍ୟାଡାମ ପିଙ୍କି ମ୍ୟାଡାମ, କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ସରୋଜ ସାମଲ କହୁଥିଲେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା।
ଆପଣ କହୁଛନ୍ତି କଣ ନା ଆଜି
ଓକେ, ନା, ଆପଣ କୁହନ୍ତୁ, ଆପଣ କୁହନ୍ତୁ, କହିବାର ପୁରା ଅଧିକାର ଅଛି। ବିଜେଡି ସରକାରକୁ କାଠଗଡ଼ାରେ ଠିଆ କରିବାର ଅଧିକାର ପୁରାପୁରି ଭାରତୀୟ ଜନତା ପାର୍ଟିର ଅଛି। କିନ୍ତୁ ଆପଣ କୁହନ୍ତୁ ଯେ ପ୍ରକୃତରେ ଆପଣ ନିନ୍ଦା କରୁଛନ୍ତି କି ସବୁ ସରକାରକୁ ଆପଣ ନିନ୍ଦା କରୁଛନ୍ତି? ଦଳ ମତ ନିର୍ବିଶେଷରେ ସରକାର ଯିଏ ଥାଉ ନା କାହିଁକି, ତାକୁ ନିନ୍ଦା କରାହଉଛି।
ଆଜି ଆପଣ କାହା ପାଇଁ କଣ ଯୁକ୍ତି କରୁଛନ୍ତି, ଭଗବାନ ଜାଣନ୍ତି।
ଶୁଣନ୍ତୁ, ଆପଣଙ୍କର ଡିସ୍କସନ ଆପଣଙ୍କ ପାଖରେ, ମତେ ଯୋଉଟା ଠିକ ଲାଗିଲା ମୁଁ କହୁଛି, ମୋର ରହିଲା ମୋର ଗଭର୍ଣ୍ଣମେଣ୍ଟ। ଶୁଣନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟ ଯୋଉଟା ଠିକ ଲାଗେ ଆପଣଙ୍କୁ।
ଖାଲି ଭାରତୀୟ
ଶୁଣନ୍ତୁ, ମତେ କୁହନ୍ତୁ, ଆଜିର ଡେଟରେ ଆମର ଗଭର୍ଣ୍ଣମେଣ୍ଟ କୌଣସି ରେପ୍ କେସ୍ କୁ ସପୋର୍ଟ କରିଛନ୍ତି? କୌଣସି ରେପ୍ କେସ୍ କୁ ସପୋର୍ଟ କରିଛନ୍ତି? Yes or no?
ସରକାର କୋଉ କେସ୍ କୁ ସମର୍ଥନ ସେ ଯୋଗୀ ଆଦିତ୍ୟନାଥ ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ, ଦୁଷ୍କର୍ମକୁ କେହି ସମର୍ଥନ କରନ୍ତି ନାହିଁ।
ହ୍ୟାଲୋ।
ଯେମିତି ଉନ୍ନାଓ କେସ୍ରେ ହେଇଛି, ଉନ୍ନାଓ କେସ୍ରେ ମେନ୍ ଆକ୍ୟୁଜ୍ ଏମଏଲଏ। ଆପଣଙ୍କୁ ଯଦି ମୁଁ କହିବି କୌଣସି ଗୋଟେ ଗୋଟେ କେସ୍ ଏକ୍ସାମ୍ପଲ ଦେବି,
ସରକାର ଉତ୍ତରଦାୟିତ୍ୱ ଅଛି ନା ନାହିଁ ମତେ କୁହନ୍ତୁ। ଗୋଟେ ସରକାରର ଉପର ଯଦି ଦୁର୍ଘଟଣା ଏଭଳି ଅନ୍ୟାୟ ହଉଛି, ମହିଳାଙ୍କ ଆଟ୍ରୋସିଟି ଅଗେନ୍ଷ୍ଟ ୱୁମେନ, ସେଥିରେ ସରକାରର ଭୂମିକା ଅଛି ନା ନାହିଁ? ନା ଏଇଟା ଗୋଟେ ଖାଲି ସାମାଜିକ କଥା?
ସରକାର ଭୂମିକା ଅଛି। ଆପଣ ହେଲେ ସେଣ୍ଟରରେ ବସିଛନ୍ତି, ଶୁଣନ୍ତୁ।
ଲ ଆଣ୍ଡ ଅର୍ଡର କୌଣସି ନିୟମ ନାହିଁ ଏଠି। ଲ ଆଣ୍ଡ ଅର୍ଡର କୌଣସି ମାନେ ଇଏ ନାହିଁ, ଦାୟିତ୍ୱ ନାହିଁ ଏଠି।
ଶୁଣନ୍ତୁ, ଆପଣ ଡିସ୍କସନ କରୁଛନ୍ତି ଯେତେବେଳେ ସେଣ୍ଟରରେ ବସିଛନ୍ତି ବିଜେପି ସରକାର, ଆଉ ମୋର ରାଇଟ୍ ଅଛି, I have right to ask the question.
ଏଇଟା ସେଣ୍ଟର କଥା ପଡିନି, କଥା ହଉଛି, ଶୁଣନ୍ତୁ, ଏଇଟା ସେଣ୍ଟର କଥା ପଡିନି କିମ୍ବା ଆପଣଙ୍କର ରାଜ୍ୟ କଥା ଖାଲି କେବଳ ପଡିନି। ଆପଣଙ୍କର କହିବା କଥା ହଉଛି, ଯେତେବେଳେ ଆପଣ ଉତ୍ତର କାହିଁକି ଦଉନାହାନ୍ତି? ଆପଣ ଆମ ସରକାର ଆଜି କାହିଁକି ଏତେ, ଯେତେବେଳେ ଆମେ ମଦର କଥା ମଦ ଗୋଟେ ବଡ ଇସ୍ୟୁ।
କୋଉଠି ସରକାର ଆପଣ ମତେ
ଯେତେବେଳେ ମଦ କଥା ଆସୁଛି, ଆମର ସରକାର ଚୁପ୍, ମଦୁଆଙ୍କୁ ଏଠି ପୁରସ୍କାର ଦଉଛନ୍ତି। ଏଇଟା ପ୍ରଶ୍ନ ପଚାରିବା କଥା ନୁହେଁ।
ଆଜ୍ଞା,
ଆଜି କେତେ
ଓକେ।
ମହିଳାଙ୍କ
ଏ ସମ୍ପର୍କରେ ବହୁତ ଗୁଡେ ଆଲୋଚନାର ଆବଶ୍ୟକତା ଅଛି।
କହିଲେ ଏବେ ମଦୁଆ ପାଖକୁ ଯିବେ, ତାପରେ ଗଞ୍ଜେଇ ପାଖକୁ ଯିବେ, ଆପଣ ଗୋଟେ ପରେ ଗୋଟେ ଯିବେ, କିନ୍ତୁ ମତେ କୁହନ୍ତୁ, ସପୋର୍ଟ କରିଛି ଗୋଟେ
ଆଚ୍ଛା, ଗଞ୍ଜେଇ ଆପଣ ଆପଣ ଜାଣନ୍ତୁ, ଆପଣ ଡ୍ରଗ୍ସ ଯାଆନ୍ତୁ, ଗଞ୍ଜେଇ ଯାଆନ୍ତୁ, ଆପଣ ଯୋଉଠି ଯିବା କଥା ଜାଣନ୍ତୁ। ଆପଣ ସାମାଜିକ କର୍ମୀ ହିସାବରେ କେତେଟା ଜୁଲୁସ କାଢିଛନ୍ତି ମତେ କହୁନାହାନ୍ତି? ଆମେ ତ ବିରୋଧୀ ଦଳର କଥା ମୁଁ ଆପଣଙ୍କୁ ନାଇଁ, ଆପଣ ସାମାଜିକ, ମୁଁ ଆପଣଙ୍କୁ କହୁଛି, ଆଜି କଣ ଏନଜିଓ ର ଦାୟିତ୍ୱ ନାହିଁ?
ଶୁଣନ୍ତୁ, ମୁଁ ସାମାଜିକ
ଆଜି ଆମ ରାଜ୍ୟରେ ଖାଲି ଆପଣ ସରକାର ତ ଅଲଗା କଥା, ଆପଣ ନିଜେ କୁହନ୍ତୁ।
ଓକେ।
ସାମାଜିକ କର୍ମୀ ହିସାବରେ ଆପଣ
ହଉ ମ୍ୟାଡାମ ମୋନାଲିସା, ଆପଣଙ୍କ ଆନ୍ସର ରଖନ୍ତୁ, ମୁଁ ଏଣ୍ଡ କରିବି।
ଆମର ଦାୟିତ୍ୱ କଣ ମୁଁ ଜାଣିଛି, ଆଉ ମୁଁ ଜାଣିଛି କି ମୋର ଯେତେବେଳେ ଗୋଟେ ହୁଏ, ପ୍ରତ୍ୟେକ ଓଡିଶାବାସୀ ଯେତେବେଳେ ଜାଣିଛି ଗୋଟେ ଝିଅ ଉପରେ ଅତ୍ୟାଚାର ହୁଏ, ତାକୁ କେମିତି ସପୋର୍ଟ କରିବା ଯେ ସେଟା ମୁଁ ଜାଣିଛି, ଆଉ ଆପଣଙ୍କଠୁ ଭଲ ବୋଧେ ମୋଠୁ କିଏ ଜାଣିନଥିବେ।
ମୁଁ ଆପଣଙ୍କୁ ଗୋଟେ ଓଡିଆ ଝିଅ ଭାବରେ ପଚାରୁଛି, ଆପଣ ଭୁଲି ଯାଆନ୍ତୁ ଭାରତୀୟ ଜନତା ପାର୍ଟି।
ଆଉ ଆପଣ ଯୋଉ ଉପରେ ରାଜନୀତି କରନ୍ତି କି ଯାଇକି ମାନେ ଗୋଟେ ଯାଇକି ଲୋକମାନଙ୍କ ଇଏରେ ଯାଇକି ଝିଅକୁ ପୁରା ଇଏ କରିକି, ସେସବୁ ଜିନିଷ ମୁଁ ଜାଣିନି। ମୁଁ ଗୋଟିଏ ଜିନିଷ ଜାଣିଛି, କେମିତି ନ୍ୟାୟ ପାଇବ, ଜଷ୍ଟିସ ଭିକ୍ଟିମ, ସେତିକି ମୁଁ ଜାଣିଛି।
ଜଣେ ଗୋଟେ ଆପଣ ଜାଣିଥିଲେ, କଥା ହଉଛି ଆପଣ ଏଇଠି ସମାଧାନ ଚାହୁଁନାହାନ୍ତି। ଆଜି ରାଜନୀତିକରଣ ଯଦି କିଏ କରୁଛି ସେଠି ବସିକି ସେଠି ଆପଣ
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଉନ୍ନାଓ କେସ୍ ଡିସ୍କସନ ଚାଲିଛି, put the discussion in Unnao.
ଆପଣ ସାମାଜିକ କର୍ମୀ କହୁଛନ୍ତି, ଅଥଚ ବିଜୁ ଜନତା ଦଳର ମୁଖପାତ୍ର ହେଇକି କଥା ଏଇଠି ଆମେ ଓଡିଶା କଥା ହଉଛୁ, ଆପଣ କଥା ହଉଛନ୍ତି ଉନ୍ନାଓରେ ହେଇଛି କହିକି।
ଆଜ୍ଞା, ମୁଁ ସାମାଜିକ ଚିନ୍ତା କରୁଛି ଆଜ୍ଞା। ଚିନ୍ତାରେ ପରିବର୍ତ୍ତନ ଦରକାର।
ଓକେ ମ୍ୟାଡାମ ପିଙ୍କି ପ୍ରଧାନ ଏବଂ ମୋନାଲିସା, ସରୋଜ ବାବୁ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜି ସେଇ ସାମାଜିକ ଚିନ୍ତାର ପରିବର୍ତ୍ତନ ପାଇଁ ହିଁ ଆମେ ଆଜି ଏକାଠି ହବାକୁ ଚାହୁଁଛୁ। ଆମେ ଚାହୁଁଛୁ ସରକାର ଆସନ୍ତୁ, ସବୁ ଦଳକୁ ଏକାଠି କରନ୍ତୁ, ସବୁ ମହିଳାଙ୍କର ସବୁ ଆଜ୍ଞା, ଆପଣ ବି ବସନ୍ତୁ, ଆପଣ ବି ମହିଳା ସରକାରକୁ ବୁଝାନ୍ତୁ।
ଆପଣମାନେ କହୁଛନ୍ତି କାହିଁକି ଏଇଟା ବିଜେଡି ସରକାର ସିଚୁଏସନ ଏଇଟା ବର୍ତ୍ତମାନ ଚିନ୍ତାଜନକ ଘଟଣା, ପ୍ରତ୍ୟେକ ଦେଶରେ ଏଇଟା ଘଟୁଛି, ଆମ ଦେଶରେ ଏଇଟା ଗୋଟେ ଚିନ୍ତାର ଘଟଣା। ବର୍ତ୍ତମାନ ଆକୁ ତାକୁ କରନ୍ତୁ, ଆପଣ ସରକାରଙ୍କୁ କାହିଁକି ପ୍ରଶ୍ନ ଉଠଉଛନ୍ତି?
ତାହେଲେ ଆମେ ପଚାରିବାନି? ମୁଁ ତ ସେୟା କହିଲି।
ଓକେ, ବହୁତ ଧନ୍ୟବାଦ।
କହୁଛନ୍ତି ଯଦି ସେଇ
ଆମେ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, ଏ ବିବାଦକୁ ଏଇଠି ରଖିବା, ବିତର୍କ ଏଇଠି ଥାଉ, କାରଣ ଆମର ସମୟ ସରିଯାଉଛି। ମ୍ୟାଡାମ ପିଙ୍କି ପ୍ରଧାନ, ମୋନାଲିସା ଏବଂ ସରୋଜ ସାମଲ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।